ସ୍ୱାଗତମ, ବନ୍ଦେ ମାତରମ୍। ଅଶ୍ୱପତି ବର୍ତ୍ତମାନ ଏ ଶବ୍ଦଟା ଶୁଣି ସାରିଲା ପରେ କଲ୍ ଟୁ ଦ କ୍ୱେଷ୍ଟ ତାକୁ ବର୍ଣ୍ଣନା କରିବାକୁ ଯାଉଛନ୍ତି ଏବଂ ସେ କହିବାକୁ ଚାହୁଁଛନ୍ତି, "Thy unknown lover waits for thee in the unknown." ତୁମେ ଏକୁଟିଆ ଏ ପୃଥିବୀକୁ ଆସିନାହଁ, ତୁମର ସାଥୀ ତୁମକୁ ଅପେକ୍ଷା କରି ରହିଛନ୍ତି। ତେଣୁ ବର୍ତ୍ତମାନ ତାକୁ ଅଶ୍ୱପତିଙ୍କର ସ୍ୱର ଥିଲା ଏଇଭଳିଆ, "O spirit, traveller of eternity." କୌଣସି ଝିଅକୁ ଆପଣମାନେ ସ୍ପିରିଟ୍ ବୋଲି କେବେ କହିବାର ଶବ୍ଦ ଶୁଣିଛନ୍ତି? ତେଣୁ ଏଇ ହେଉଛି ଚିନ୍ତା, ମା ଆଉ ପ୍ରଭୁଙ୍କ ଭିତରେ ପାର୍ଥକ୍ୟ ମାନେ ସମ୍ପର୍କ ହେଉଛି ଏଇଆ। ଆପଣ କ'ଣ କହିଥାନ୍ତେ? ଝିଅ ଯାହା କି ତାକୁ ନାଁ ଧରି ଡାକିଥାନ୍ତେ, କିନ୍ତୁ ଅଶ୍ୱପତି ମାଙ୍କୁ ଡାକୁଛନ୍ତି ଓ ସ୍ପିରିଟ୍, କାରଣ ସେ ଚିହ୍ନିଛନ୍ତି ଇଏ କିଏ ସେ। ଟ୍ରାଭେଲର ଅଫ୍ ଇଟର୍ନିଟି। ସେ ଯେଉଁ ଟ୍ରାଭେଲର ମାନେ ଆପଣ କୌଣସି ମାନେ ପିକନିକ୍ କରିବାକୁ ଯାଉନାହାନ୍ତି କିମ୍ବା ସାଉଥ ଇଣ୍ଡିଆ ଟୁରରେ ନର୍ଥ ଇଣ୍ଡିଆ ଟ୍ରାଭେଲର ଯାଉନାହାନ୍ତି। Traveller of eternity who camest from the immortal spaces here. ମୁଁ ନିଜେ ଜାଣିନି ମୋ ମା, ମୋ ଝିଅ, ମୋର ଝିଅ କିଏ, ସେ କୋଉଠୁ ଆସିଛି ମୁଁ ଜାଣିନି, କିନ୍ତୁ ସିଏ ଯେତେବେଳେ ତାଙ୍କ ତୃତୀୟ ନେତ୍ରରେ ଦେଖିଛନ୍ତି, ଜାଣିଛନ୍ତି, କ'ଣ କହୁଛନ୍ତି?
ଶାଶ୍ୱତ ପଥଚାରୀ।
Who camest from the immortal spaces here. Space.
ଅମର ଜାଗାରୁ ଆସିଛ।
ତୁମେ ଏଠିକୁ ଓହ୍ଲେଇ ଆସିଛ, ଅବତରି ଆସିଛ, ଆସିନ ନାହିଁ, ଅବତରି ଆସିଛ। କାରଣ ସେ ଜାଣିଛନ୍ତି ଇଏ ହେଉଛନ୍ତି କିଏ ସେ। ହୁ ହିଅର,
ଅମରତ୍ୱ ରାଜ୍ୟରୁ।
ଏଠି ହେଉଛି କ'ଣ? ଲୋୟର ହେମିସ୍ଫିୟର, ଆମେ ଯୋଉଠି ରହୁଛୁ। ଆସିଛ କୋଉଠୁ? ଇମୋର୍ଟାଲ ସ୍ପେସ୍ରୁ ଆସିଛ। ଇମୋର୍ଟାଲ ସ୍ପେସ୍ରୁ ଏଠିକି ଆସିଛ ମାନେ ଏ ଜାଗାଟା କ'ଣ ଜାଣିପାରୁଥିବେ। ଏଥିରେ ଆମେ ତ ଜାଣିଛୁ ମରମଣ୍ଡଳ ଦେହ ବହି, ଆଉ କ'ଣ ଅଛି, ଆଉ ବୁଝିବାର କିଛି ନାହିଁ ଆଉ। ତେଣୁ ଇମୋର୍ଟାଲ ସ୍ପେସେସ୍ରୁ ଜଣକୁ ଆସିଛି କୋଉଠି ନା ମୋର୍ଟାଲ କ'ଣ କନଫାଇନ୍ସ ଭିତରକୁ ଆସିକିରି ପହଞ୍ଚିଛି। ତାପରେ କହୁଛନ୍ତି ଆର୍ମଡ ଫ୍ରମ୍ କ'ଣ? Armed for the splendid hazard of thy life to set thy conquering foot on chance and time. ସେ ଜାଣିଛନ୍ତି କ'ଣ କରିବାକୁ ଆସିଛନ୍ତି। ଆମେ କହିଲା ବେଳକୁ କ'ଣ ନା ପିଲାଟା କେମିତି କ'ଣ ଭଲ କରି ଚାକିରି ଖଣ୍ଡ କରିବ, ମୋ କୂଳକୁ ରୋଷଣ କରିବ, ଲାଷ୍ଟକୁ ପୁତ ନାମ ନର୍କାତ ତ୍ରାୟତେ ଇତି ପୁତ୍ର, ମୋତେ କେମିତି ମୋ ମୁହଁରେ ଟିକେ ନିଆଁ ଦବ, ବୁଝିପାରୁଛନ୍ତି? ସେ ଏଠି ତମେ କହୁଛନ୍ତି ତୁମେ ଯୋଉ ପର୍ପସ୍ରେ ଆସିଛ ସେ ପର୍ପସ୍ଟା ହେଉଛି କ'ଣ ନା to set thy conquering feet on chance and time.
Foot.
Foot, conquering foot. ସେ ଜାଣିଛନ୍ତି ଇଏ ଜିତିବ। ସେ ଜାଣିଛନ୍ତି ମୁଁ ଯାହାକୁ ଜନ୍ମ ଦେଇଛି ସିଏ ହେଉଛି ଏଇଆ, କିନ୍ତୁ ଆମର ସେ ମାନେ ସିଏ କନଫିଡେନ୍ସ ନାହିଁ। ମୁଁ ଯାହାକୁ ଜନ୍ମ ଦେଇଛି ମୋ ସନ୍ତାନର ଭାଗ୍ୟ କ'ଣ ହବ ମୁଁ କହିପାରିବିନି। ସେଥିପାଇଁ ମୁଁ କ'ଣ କରୁଛି ଜାଣିଛ ନା, ଏଇ ଯେଉଁ ଧନ ସମ୍ପତ୍ତି ସଞ୍ଚୟ କରୁଛି। କହିଲା ପୁଅ ଯଦି ଯୋଗ୍ୟ ହବ ଧନ ସଞ୍ଚିବି କାହା ପାଇଁ, ପୁଅ ଯଦି ଅଯୋଗ୍ୟ ହବ ଧନ ସଞ୍ଚିବି କାହା ପାଇଁ। ଚିନ୍ତା କରି ଦେଖନ୍ତୁ, ଆପଣଙ୍କର ପୁଅ ଆମେରିକାରେ ଅଛି, ଆପଣ କହୁଛନ୍ତି ମୁଁ କଟକରେ ଗୋଟେ ତିନିତାଲା କୋଠା କରିଛି। ସିଏ କହୁଛି କୋଠା କାହାକୁ ଦାନ କରିଦିଅ, ମୋର ସେଠିକି ଆଉ ଯିବାର ନାହିଁ। ତେଣୁ ଏଇଭଳି ଅବସ୍ଥା। ଏମିତି କହୁଛନ୍ତି to set thy conquering feet, feet ବୋଲିକରି କହୁନାହାନ୍ତି, ବିଜୟୀ ପାଦ, ଯୋଉ କଙ୍କରିଂ ଫିଟ୍ ନିଶ୍ଚିତ ଭାବରେ ବିଜୟ କରିବ, ସେ ଏତେ କନଫିଡେଣ୍ଟ ଅଛନ୍ତି। On chance and time, chance ହେଉଛି କ୍ୟାପିଟାଲ ସି, ଟାଇମ୍ ହେଉଛି କ୍ୟାପିଟାଲ ଟି। ତାରି ଉପରେ କ'ଣ କରିବୁ? ପାଦ ସ୍ଥାପନ କରିବା ପାଇଁ ତୁ ଆସିଛୁ। ତାପରେ କହୁଛନ୍ତି the moon shut in her halo of dreams like thee. କେତେ ଚମତ୍କାର ଭାବରେ ଗୋଟେ ସୁନ୍ଦର କଳ୍ପନା କରୁଛନ୍ତି। ହ୍ୟାଲୋ ଯେମିତି ଜ୍ୟୋତ୍ସ୍ନା ଭିତରେ କ'ଣ କରିଥିବ, ଜହ୍ନଟା ଯେମିତି କ'ଣ କରିଥିବ, ବନ୍ଦୀ ହେଇକି ରହିଥିବ, ଠିକ୍ ସେଇଭଳିଆ a moon shut in her halo of dreams like thee. ଯେମିତି ତୁ ବି ମଧ୍ୟ ସେଇଭଳିଆ, ଏଠି ସ୍ୱପ୍ନ ନୁହେଁ, ଏଠି ବାସ୍ତବ ଦର୍ଶନ ଭିତରେ ତୁ ମଧ୍ୟ ଆବଦ୍ଧ ହେଇକି ରହିଛୁ। ଯେମିତି ମୋ ଚନ୍ଦ୍ରଟା କ'ଣ ହଉଛି, ଯେମିତି ଜ୍ୟୋତ୍ସ୍ନା ଭିତରେ ଆବଦ୍ଧ ହେଇକି ରହିଛି।
ଆବଦ୍ଧ ହେଇକି
ଯେମିତି ଆଜି ଆପଣମାନଙ୍କ ସହିତ ଆଲୋଚନା କରୁଥିଲେ, ଜ୍ୟୋତ୍ସ୍ନା କେବେ ପଚାରେ ନା ଜହ୍ନର ଠିକଣା, କେମିତି କ'ଣ ପଚାରିବ? ମୁଁ ତ ଘେରିକି ରହିଛି, ତା ଠିକଣା କୋଉଠି ପଚାରିବି? ଜହ୍ନ କେବେ ନା ଜ୍ୟୋତ୍ସ୍ନା କେବେ ବୁଝେ ନା, ପଚାରି ବୁଝେ ନା ଜହ୍ନର ଠିକଣା, ବୁଝିଲେ ନା? ଏଇଭଳିଆ ହଉଛି। A mighty presence still defends thy frame. ସେଠି ଯେମିତି ହ୍ୟାଲୋ ହ୍ୟାଲୋ ମାନେ ବୁଝୁଛନ୍ତି ତ, ସେଠି ଯେମିତି
ଜ୍ୟୋତ୍ସ୍ନା ତ ଯୋଉ ଚନ୍ଦ୍ର କିରଣ, ସିଏ ତ ସେଇଠୁ ସୃଷ୍ଟି, ଆଉ ପଚାରିବେ କାହାକୁ?
ତାକୁ ପଚାରିବ କାହିଁକି? ତାକୁ ଘେରିକି ରହିଛି ନା ନାହିଁ? ଘେରିକି ରହିଛି ନା ନାହିଁ? ଜହ୍ନକୁ ଘେରିଛି କିଏ? ସେ ଜ୍ୟୋତ୍ସ୍ନାଟା ଘେରିକି ରହିଛି। ଠିକ ଏଠି ସେଭଳିଆ କହୁଛନ୍ତି କ'ଣ? ଏ ମାଇଟି ପ୍ରେଜେନ୍ସ,
ଶକ୍ତିଶାଳୀ ଉପସ୍ଥିତି,
ଉପସ୍ଥିତି ଷ୍ଟିଲ୍ ଡିଫେଣ୍ଡସ୍ ଦାଇ ଫ୍ରେମ୍। ତୁମ ଫ୍ରେମ୍ ମାନେ ତୁମର ଯୋଉ କଳେବର, ତୁମର ଯୋଉ ଶରୀର, ତାକୁ କ'ଣ କରୁଛି ନା ଘେରିକି ରଖିଛି, ସୁରକ୍ଷା କବଚ, ସୁରକ୍ଷା ଦେଇକି ଯାଇଛି, ତମ କବଚ ତମକୁ ଘୋଡ଼େଇକି ରଖିଛି।
ସୁରକ୍ଷା ଦଉଛି,
କାହିଁକି ମତେ କାହିଁକି ଦଉନି, ତାକୁ କାହିଁକି କହୁଛି? କାରଣ ଫର କଣ ନା for heaven thee guards thee for thy great soul. ଗୋଟେ ଜାଗାରେ ପଢ଼ିଥିଲେ ହେଭନ୍ ଗାର୍ଡସ୍ ଦି, ସ୍ୱର୍ଗ ତତେ ନିରାପତ୍ତା ପ୍ରଦାନ କରାଉଛି। କାହିଁକି? ଫର କାହିଁକି ନା thou art a great soul. ପଢ଼େଇଥିବେ ଆପଣମାନେ, ଟିଚର ପଢ଼େଇଛନ୍ତି ଅନେକ ସମୟରେ, ନିଶ୍ଚିତ ଭାବରେ ପଢ଼େଇଥିବେ। ଗୋଟେ ପିଲା ଅବଶ୍ୟ ଏତେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ହୁଏ ତ ଆପଣ ଦେଖିନଥିବେ, କିନ୍ତୁ ଦେଖିଥିବେ, ଗୋଟେ ଲୋକକୁ ଦେଖିଦେବେ, ତ ଅନେଇ ଦେବେ, ଏଇଟା ହେଉଛି ୟାର ମାନେ କ'ଣ କରିବେ, ଏଇଟା ଜୀବନରେ ମାନେ କରିବ କିଛି କାମ, ତୃତୀୟ ନେତ୍ରର କାମ କରୁଛି ତାର।
ଜଣା ପଡ଼ିଯିବ। ମେଧାବୀ।
ଡାକ୍ତରକୁ ଦେଖିବା ନାହିଁ, ଆପଣ ଯିବେ ନାଡ଼ି ଚିପିବେ, ତାକୁ କହିବେ, ଜଣେ ଜଣେ ଲୋକ ଏମିତି ଅନେଇ ଦେବେ, ଅନେଇ ଦେବେ, କହିଦେବେ କି ଇଏ ହେଉଛି ଏକ୍ସେପସନାଲ। ଗୋଟେ ଲୋକଟେ ବହୁତ ବର୍ଷ ପୂର୍ବରୁ ଗୋଟେ ଡାକ୍ତର ତାର ଏକ୍ସପିରିଏନ୍ସରୁ କହୁଥାଏ, କହିଲେ ଆଜ୍ଞା ଗୋଟେ ପେସେଣ୍ଟ ଆସିକିରି ପହଞ୍ଚିଲା, ସେ ପୃଥିବୀ ସାରା ସବୁ ଜାଗାକୁ ଚାଲିଯାଇଛି, ତାର ଗୋଟେ କ'ଣ ଅଛି ମାନେ ଟିକେ ଇଏ ହେଉଛି ତାର, ମାନେ ଏଇଠି ଗୋଟେ ବାହାରୁଛି, ତ ସ୍କାନିଂ କରି ଇଏ କରି ଏକ୍ସରେ କରି ଦେଖିଲା ବେଳକୁ ଏଇଠି ଗୋଟେ କ'ଣ ଗୋଲେଇଟାଇ କ'ଣ ଗୋଟେ ଆସୁଛି। ତେଣୁ କୌଣସି ଡାକ୍ତରଙ୍କ ମୁଣ୍ଡରେ କାମ କରୁନି ଏଇଟା ହେଉଛି କ'ଣ। ୟା ପାଖକୁ ଯେତେବେଳେ ଆସିକିରି ପହଞ୍ଚିଲେ, ଇଏ ଡକ୍ଟର ପାଖକୁ ଆସିଲେ, କହିଲା ମୁଁ ତାକୁ ଆଉ ସ୍କାନିଂ ଫାନିଂ କିଛି କଲା, କାରଣ ସ୍କାନିଂ ଏକ୍ସରେ ସବୁ ରିପୋର୍ଟ ହେଉଛି, ଗୋଟେ ଗୋଲେଇକିରି କ'ଣ ଦେଖାଉଛି। ତାକୁ ଏମିତି ଅନେଇ ଦେଲି, ସେ ଗୋଟେ ଧୋତି ପିନ୍ଧୁଛି। ସେଠୁ ମୁଁ ତାକୁ କହିଲି, ମୁଁ କହିଲି ସେ ଧୋତିର ଯେଉଁ ମାନେ ଯେଉଁଟା ଆରମ୍ଭ ହେଉଛି, ଯେଉଁ ଗଣ୍ଠି ପକାଉଛି, କହିଲା ତୁ ସେଇଠି ଦେଖିଲୁ ତା ଭିତରେ କ'ଣ ଗୋଟେ ଜିନିଷ ଅଛି କି? ସେ ଖୋଲିଲା କ'ଣ ନା ଗୋଟେ ଚାରିଣୀ, ଚାରିଣୀ ମାନେ ସେ ଏବେ ତ ଆଉ ଚଳୁନି, ସେ ଚାରିଣୀଟାକୁ ସବୁବେଳେ ରଖୁଛି, ତା ଦେହରେ ସ୍କ୍ରିନିଂ ମାନେ ଇଏ ପକେଇଲା ବେଳକୁ କ'ଣ ଆସୁଛି, ଗୋଲେଇ ଗୋଟେ ଆସୁଛି। କହିଲା ରୋଗ ଏଥିରେ କିଛି ନାହିଁ, ରୋଗ ଏଥିରେ କିଛି ନାହିଁ।
ଦାଗ ହେଇଯାଉଛି।
ତ କହିଲା ନା ଥାର୍ଡ ନେତ୍ର କାମ କରୁଛି ତାର ଜୀବନରେ, ଏଇଟା ବହୁତ ବଡ଼ ହବ। ଅଶୋକ ଦାସ ଯେମିତି ସବୁ ହେଲେ, ଡକ୍ଟର ପ୍ରଫେସର ଅଶୋକ ଦାସ ଯିଏ ଜିପମରେ ଥିଲେ, ତାଙ୍କୁ କ'ଣ କହିଲେ?
ପଣ୍ଡିଚେରୀ।
ତାଙ୍କୁ ଫେଲ୍ କରିଦେଇଥିଲେ ତାଙ୍କର ପ୍ରଫେସର, ତାଙ୍କୁ ଲ୍ୟାବ୍ ମାନେ ପ୍ରାକ୍ଟିକାଲରେ ଫେଲ୍ କରିଦେଲେ। କହିଲେ ତମେ ଜାଣିଛ ନା କ'ଣ, ଡକ୍ଟର ଯେତେବେଳେ ଅପରେସନ୍ କରନ୍ତି ତାଙ୍କ ହାତ ଦେଖିଛ? ସିଏ ଗୋଟେ ଫେମସ୍ ଡକ୍ଟର, ତୁମେ ତାକୁ ଦେଖିଛ? ସେ କହିଲା ନାଇଁ ସାର୍ ମୁଁ ଦେଖିନି, ମୁଁ ଶୁଣିଛି he is a famous doctor। ସାଙ୍ଗେ ସାଙ୍ଗେ ଫେଲ୍ କରିଦେଲେ ସବୁଥିରେ ସେ ଟପର, ସେ ପ୍ରାକ୍ଟିକାଲ।
ଏସସିବିର।
ଏସସିବିର। ତାପରେ ପୁଣି ପରୀକ୍ଷା ଦେଲେ, ଯୋଉ ଟପରକୁ ସେଇ ଟପର। ତାର ପାଠରେ ତ ଭୁଲ କରିନି, ଯୋଉ ଟପରକୁ ସେଇ ଟପର। ଜିପମର ଯାଇ କୁଆଡ଼େ କୁଆଡ଼େ ଯାଇକରି କୁଆଡ଼େ ସେ ରାଜି ନା କରିଗଲେ ଠିକ୍ ନାହିଁ। କିନ୍ତୁ ଯିଏ ଫେଲ୍ କରିଦେଲେ ଗୋଟେ ଆଉଟ୍ ଅଫ୍ ଇଗୋ। ତୁମେ ଜାଣିଛ ମୋ ଭାଷଣ ଶୁଣିଛ ନା? ନାଇଁ ଭାଷଣ ଶୁଣିନା, ମୋ ଭାଷଣ ଶୁଣିନା, ଏଠିକି ଆସ ଆଟେଣ୍ଡ କରିବା ପାଇଁ, ଫେଲ୍। ତେଣୁ କ'ଣ କହୁଛନ୍ତି? A mighty presence still defends thy fame.
ଏ ଯୋଉ କଟକରେ ଜଣେ ଡାକ୍ତର ଅଛନ୍ତି, ଜାଣିଛନ୍ତି ଟିଙ୍ଗାରାଜ?
ହଁ, ଟିଙ୍ଗାରାଜ।
ଏ ଯୋଉ ଆମର ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଯିଏ ଅଛନ୍ତି,
ଶକ୍ତିକାନ୍ତ ଦାସ।
ଶ୍ୱଶୁର ସିଏ।
ଟିଙ୍ଗାରାଜୁ ବା ଟିଙ୍ଗାରାଜୁ।
ଟିଙ୍ଗାରାଜ, ସେ ତାଙ୍କ ଶ୍ୱଶୁର। ସିଏ ଗୋଟେ ଲୋକ ଥରେ ଯାଇଥିଲା, ସେ MBBS ନା ନାଇଁ, ସେ ମେଡ଼ିସିନ ସ୍ପେଶାଲିଷ୍ଟ। ସେ ରୋଗୀଟାକୁ ତାର କ'ଣ ହେଇଥିଲା, ସେ ତାକୁ ଔଷଧ ଦେଲେ, ସିଏ ଛାଡ଼ିଦେଲେ, କହିଲେ ତା ଷ୍ଟୁଡେଣ୍ଟ କହିଲେ ତାକୁ ସେ ଔଷଧ ଦେବ, ତାକୁ ଆଡ଼ମିସନ୍ ଔଷଧ ଦେଇଛନ୍ତି, ତା ମୂଳରୁ ଭଲ ହେଉନି। ସେ କହିଲେ କ'ଣ କରୁଛୁ? ନା ଅମକ କରୁଛୁ, ସମକ କରୁଛୁ, ଏକ୍ସରେ ଫେକ୍ସରେ। ସେ କହିଲା ହଉ ଦେଇନ, ହଉ ମୁଁ କାଲି ଟିକେ ଦେଖିବି, ବୁଝିଲା। ଦେଖିଲା, ଦେଖିଦେଇକି ତା ପିଠି ପଟୁ ଆଗ ସବୁ ମେରୁଦଣ୍ଡ, ଏଇ ଯେଉଁ ବେକଠୁ ମେରୁଦଣ୍ଡଟାକୁ ପୁରା ହାତ ମାରି ମାରି ଗଲା, ବୁଝିଲା। ହାତ ମାରି ମାରି ଯାଇକି ମଝିରେ କହିଲା ଆରେ ଏଇଠି ତାର ଗୋଟେ କ'ଣ ବୋନ୍ର କିଛି ଗୋଟେ ସମସ୍ୟା ଅଛି। ସେଇଠିକି ହାତ ମାରିଦେଲା, ଚିହିଁକିଲା। ଆଉ ଏଇ ଜାଗାରେ ହାତ ମାରିଦେଲା ପରେ ଚିହିଁକି ଉଠିଲା। ଆଉ ସେ କହିଲା ସାର୍ ଏଇ ଜାଗାରେ ତାର କିଛି ଅଛି ଯେ, ଆଉ ତମେ କ'ଣ କରୁଥିଲ? ତମେ ତାକୁ ଏକ୍ଜାମିନ୍ କରିନ, ତମେ ହେଇଠି ତାକୁ ହାତ ମାରିଦେଲା ମାନେ ହେଇ ଜାଗାଟା ତାର ବିନ୍ଧୁଛି, ମାନେ ଏଟା କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। ହେଇଠିକି 2-3 ଦିନ ଔଷଧ ଦେଇଦେଲା।
ଚାଲିଲା। ଆଉ କ'ଣ ଅଛି? ଆମର ଗୋଟେ ଡିଭୋଟି ଅଛି, ସେ ଟିକେ ଆଡ଼ବାୟା ପାର୍ଶ୍ୱ କରେ ଆଡ଼ବାୟା। ମୋତେ ସବୁବେଳେ ସେ ଗୋଟିଏ ପ୍ରଶ୍ନ ପଚାରିବେ, ଆଜ୍ଞା ଗୋଟେ ପ୍ରଶ୍ନ ପଚାରିବି ନା କ'ଣ? ମୁଁ ସବୁବେଳେ ମଲା ସ୍ୱପ୍ନ ଦେଖୁଛି। ମଲା ସ୍ୱପ୍ନଟା ହେଉଛି ତ ଏକ ଦେଖିବା କଥା ନୁହେଁ। ତାପରେ ମୁଁ ଗୋଟେ ପଢ଼ିଲି, ଗୋଟେ କମେଡ଼ି ଶୁଣିଲି, ମୁଁ କହିଲି, କ'ଣ ତାର ଏମିତି ସବୁ ଯେତେ ଯାହା ପାଠ ନେଇକରି ବୁଝେଇଲି, ଏମିତି ହେବ ସେମିତି ହେବ ଇଏ ହେବ, ଇଏ ସ୍ୱପ୍ନ ଦେଖିଲେ ହେବ କ'ଣ, ସିଏ ସ୍ୱପ୍ନ ଦେଖିଲେ କ'ଣ, ଏମିତି ବୁଝେଇ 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 ବୁଝେଇକି ମୁଁ କମେଡ଼ି ଦିନେ ଶୁଣୁଥିଲି। କମେଡ଼ି ଶୁଣି ସାରିଲା ପରେ ମୁଁ ଜାଣିଲି ଯିଏ ମଲା ସ୍ୱପ୍ନ ଦେଖିବେ ତା ଷ୍ଟୋମାକ୍ ପ୍ରୋବ୍ଲେମ୍ ଥିବ, ତା ଲିଭର ପ୍ରୋବ୍ଲେମ୍ କି ତା ଷ୍ଟୋମାକ୍ ପ୍ରୋବ୍ଲେମ୍ ଥିବ, ନହେଲେ ସେ ସ୍ୱପ୍ନ ଦେଖନ୍ତି ନା। କାରଣ ସେଗୁଡ଼ାକୁ କ'ଣ ନା ବେସିକ୍ ଡାକ୍ତରମାନେ ଯେତେବେଳେ ପଢ଼ନ୍ତି ସେମାନେ ସବୁ ଜାଣନ୍ତି। ଆପଣ କେବେ ଡାକ୍ତରଙ୍କର ସ୍ୱପ୍ନ ସହିତ କ'ଣ ସମ୍ପର୍କ?
ସାଇକୋଲୋଜି ଏଟା।
ତେଣୁ ଇଏ ଲୋକଟା ଯେତେବେଳେ ଷ୍ଟୋମାକ୍ ପ୍ରୋବ୍ଲେମ୍ ହେଟାକୁ ଇଏ ଲିଭର ପ୍ରୋବ୍ଲେମ୍ ରହୁଛି, ସେ ସେତେବେଳେ ସବୁବେଳେ ସ୍ୱପ୍ନ ଦେଖୁଛି କ'ଣ କହିଲେ, ମୁଁ ମରିଯିବି, ଏମିତି ହେବ, ମୋ ଲୋକ ସବୁ ଲୋକ ଆସୁଛନ୍ତି ମୋତେ ନେଇକରି। ଗୋଟିଏ ସ୍ୱପ୍ନ ଦେଖିଲେ ତାପରେ ଚାରିପଟେ ଯାହା ଯେମିତି ଲମ୍ବିବା କଥା ଲମ୍ବି ଯାଉଛି। ତେଣୁ ତାର ବେସିକ୍ଟାକୁ ଯଦି ଯୋଗାଡ଼ ନ କରିକି ଯଦି ଆପଣ ତା ଭିତରକୁ ଯିବେ, ସେ କ'ଣ ହେବ? ଗୋଟେ ଲୋକଟାକୁ ଦେଖନ୍ତୁ, ଆଗେ ଅବଜର୍ଭ କରନ୍ତୁ ତାର କ'ଣ ଦରକାର। ପୁଳା ଇଞ୍ଜେକ୍ସନ୍ ଔଷଧ ଦେଲେ କ'ଣ ହେବ ଇଏ ହେବ କରିବା ପାଇଁ। ତେଣୁ ତାପରେ କହୁଛନ୍ତି କ'ଣ କଲେ, perhaps the heaven guard thee for some great soul, ଯେଉଁଟା କହୁଥିଲି ବର୍ତ୍ତମାନ ସେଇଭଳିଆ। ପରହାପ୍ସ ଏଠି ଆଉ ଅର୍ଡିନାରୀ ଲୋକ Z+ commando ଆପଣଙ୍କୁ ଗାର୍ଡ କରୁନାହାନ୍ତି, କିଏ କରୁଛନ୍ତି? Perhaps heaven guard thee for some great soul. ତୁମେ ଅର୍ଡିନାରୀ ଆତ୍ମା ନୁହଁ, for the some great soul. ଆଉ ତମକୁ ଗ୍ରେଟ୍ ସୋଲ୍କୁ ଅର୍ଡିନାରୀ ଲୋକ ତମକୁ ପ୍ରୋଟେକ୍ସନ୍ ଦେଇପାରିବେନି, ସେ କେମିତି କ'ଣ ଦେବ?
ଗୋଟେ ଚମତ୍କାର ଭାବରେ ଗୋଟେ କାହାଣୀ ଦିନେ ମାନେ ମନେ ପଡୁଛି, ଗୋଟେ ରାଜା ନେଇକରି ଗଲା, ତା ପୁଅଟାକୁ ନେଇକରି ଗୋଟେ ଛାଡ଼ି ଦେଇ ପଳେଇ ଆସିଲା। ଆପଣମାନେ ହଷ୍ଟେଲ ଫଷ୍ଟେଲ କରୁଥିବେ, ଜାଣିଥିବେ, ଘରେ ଚଳେଇ ପାରିବେନି, ସେମାନେ ରହିବାକୁ ରାଜି ନୁହଁ କି ତାକୁ ହଷ୍ଟେଲ ଫୋପାଡ଼ି ଦେଇ ପଳେଇ ଚାଲ। ସ୍ତ୍ରୀ କହିବ ମୁଁ ଏଠି ରହିବିନି, ଗାଁରେ ରହିବିନି, ଆଉ ପିଲାଟାକୁ କ'ଣ କରିବି? ଆଉ ମୁଁ ସିନା ଦିଲ୍ଲୀ ପଳେଇବି ତୋ ସାଙ୍ଗରେ, ପିଲାଟା କ'ଣ କରିବ?
ସେମିତି
ଏ ଫୋପାଡ଼ି ଦିଅ, ସେ ହଷ୍ଟେଲରେ ପଢ଼ିଥାଉ। ତେଣୁ ରାଜା ତାକୁ ଯେତେବେଳେ ନେଇକି ଫୋପାଡ଼ି ଦେଇକି ଆସିଲେ, ଇଏ ତାଙ୍କର ଚାଲିଗଲା, କିଏ ସେ ଗୁରୁ, ତାକୁ ଆଉ ବର୍ତ୍ତମାନ ତ କିଛି କରିହେବନି, କିନ୍ତୁ ପିଲାଟାକୁ ସମ୍ଭାଳିଲା ଭଳିଆ ଅବସ୍ଥା ନାହିଁ। ଅନେକ ଦିନ ଚାଲିଗଲା, ପାଠପଢ଼ା ସରିଗଲା। ଗୁରୁ ଦିନେ ଡାକିଲେ, ତା ପିଲା ବାପା ଆସିଲା, କ'ଣ ରାଜା ଆସିଲେ ତାକୁ ନେଇଯିବା ପାଇଁ। ନେଇଯାଇକରି କହିଲେ, ଯାହା ହଉ ପିଲାଟାକୁ ମଣିଷ କରିଦେଲ, କିଛି ଗୁରୁ କିଛି କହୁନାହାନ୍ତି, ଯାହା ମୋ ପିଲାଟା ତମେ ମଣିଷ କରିଦେଲ, ମୁଁ ଯାହା ହଉ ମୁଁ ସକ୍ସେସଫୁଲ୍ ହେଇଗଲି, ଆଉ ମୁଁ ଆପଣଙ୍କ ପାଖରେ କୃତଜ୍ଞ। ସେତିକିବେଳେ ସେ ଗୁରୁ ଗୋଟିଏ ପଦ କହୁଛନ୍ତି, କହିଲେ ନା ଆପଣ ମୋ ପାଖରେ କୃତଜ୍ଞ ନୁହେଁ, ମୁଁ ଆପଣଙ୍କ ପାଖରେ କୃତଜ୍ଞ। ଏଠି ଶିକ୍ଷକଙ୍କ ଭାଷା ଆପଣମାନେ ଭଲ କରି ବୁଝୁଥିବେ। କହିଲେ ଆପଣ ମୋ ପାଖରେ କୃତଜ୍ଞ ନୁହନ୍ତି, ମୁଁ ଆପଣଙ୍କ ପାଖରେ କୃତଜ୍ଞ। ଏଇ କଥା କହିସାରିଲା ବେଳକୁ ସେ ସେଠୁ ପଚାରିଲେ, କ'ଣ ହେଲା? କହିଲା ମୋ ଜୀବନରେ ମୁଁ ଯେତେ ପିଲାଙ୍କୁ ପାଠ ପଢ଼େଇଥିଲି ଇଏ ହେଉଛି ଏକ୍ସେପସନାଲ। କହିଲା ହଁ ସେଇଭଳିଆ ପିଲା ଜନ୍ମ କରିଛି। କହିଲା ରାଜା ଆଉ ଇଏ କ'ଣ କହିବ, ରାଜାକୁ କହିବ ନା ତୁ ଇଏ କହୁଛୁ? କହିଲା ହଁ ସେଇଭଳିଆ ପିଲା ଜନ୍ମ କରିଛି, ଆଉ ମାନେ ଆଉ ରାଜା ନହେଲେ କାହିଁ, ଆଉ ସିଂହ ଛୁଆ ଆଉ ଛେଳି ଛୁଆ ଭିତରେ ପାର୍ଥକ୍ୟ ନାହିଁ। ସେଠୁ ସେ ଆଉ କିଛି ଆଉ କହିବ ନା, ତାକୁ କହିବ ସେଠୁ କହିବ କ'ଣ, ତାକୁ ପଢ଼େଇକିରି ମୁଁ ଅନେକ ଜିନିଷ ଶିଖିଲି। କାହିଁକିନା ନର୍ମାଲ ଟ୍ରାଡିସନାଲ ୱେରେ ପାଠ ଆଉ ଟିଚିଂର ମେଥଡ଼ ଯାହା ଲେଖା ହେଇଛି ଆ ପାଇଁ କିଛି କାମ କଲାନି। ସେଠୁ ରାଜା ସେତିକିବେଳେ ବୁଝିଗଲେ, କହିଲେ ସେଇଥିପାଇଁ ମୁଁ ଜାଣିଲି ଯେ କାହିଁକି ତୁମକୁ ଲୋକ, why people feel you are great. ତାପରେ କହୁଛନ୍ତି ପରାପ ସେଇଥିପାଇଁ କାହିଁକି ଏତେ ଜିନିଷ ପୃଥିବୀ ପ୍ରଳୟ ହେଇଯାଉଛି, କାହିଁକି ତା ପଛରେ ଗୋଡ଼େଇଛନ୍ତି? Perhaps heaven guard thee for some great soul. ସ୍ୱର୍ଗ ଜାଣିସାରିଛି କ'ଣ, ଫର୍ ସମ୍ ଗ୍ରେଟ୍ ସୋଲ୍, ତୁ ଅର୍ଡିନାରୀ ଆତ୍ମା ନୁହଁ। ସେଇଥିପାଇଁ ସ୍ୱର୍ଗ କ'ଣ କରୁଛି ନା ତଳକୁ ଓହ୍ଲେଇ ଆସିକି ତୋତେ ଚାରିପଟରେ କ'ଣ କରୁଛି, ସୁରକ୍ଷା ପ୍ରଦାନ କରୁଛି। ତାପରେ କଥା କହୁଛନ୍ତି thy fate thy work are kept somewhere afar. ଏଇଠି ତାକୁ କହିଲେ ସତ କଥା, ବଡ଼ ଚମତ୍କାର କହିବେ ନା ତୋ ବାପାଟା ଜଣେ ଏଇଭଳିଆ ସେଣ୍ଟେନ୍ସଟା ଗୋଟେ ଅର୍ଡିନାରୀ ଚେତନାରେ ଦେଖିଲେ କ'ଣ କହିବ, ଏତେ ଅପାରଗ ବାପା ହେଇଗଲୁ କାହିଁକି, ପୁରା ଝିଅ ପାଇଁ ବରଟା ଯୋଗାଡ଼ କରିପାରୁନୁ, ଏଭଳିଆ ଅପାରଗ ବାପା କାହିଁକି ହେଇଛୁ? ସେ ତାକୁ ସେଇ କଥା କହୁଛନ୍ତି, ଚମତ୍କାର ଭାବରେ ବୁଝେଇ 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 ଆଣିକିରି କ'ଣ କହିଲେ, perhaps heaven guard thee for some great soul, ତୁ ଅର୍ଡିନାରୀ ଆତ୍ମା ନୁହଁ। ତାପରେ ପୁଣି କହୁଛନ୍ତି thy fate thy work are kept somewhere afar. ଏଠି ନାହିଁ ତୋର କିଛି, ଏଠି ତୋତେ କେହି ଚାକିରି ଦେଇପାରିବେନି କି ପଢ଼େଇ ପାରିବେନି କି ତୋର କିଛି ନାହିଁ। ସମୱେୟାର ଆଫାର ମାନେ ବହୁତ ଦୂରରେ କୋଉଠି ଗୋଟେ ଅଛି। Thy spirit came not down like a star alone. ତୋର ଯୋଉ ଆତ୍ମା ଏକକ ତାରା ହେଇକିରି ଆସିକିରି ପହଞ୍ଚିନି, ସାଙ୍ଗରେ ଆଉ ଗୋଟେ କିଏ ଅଛି। ଅଧିକାଂଶ ସମୟ କହୁନାହାନ୍ତି, ଗୋଟେ ଲୋକ କହିବ ମୁଁ ବାହା ହଉନଥିଲି 80 ବର୍ଷରେ କାହିଁକି ବାହା ହେଲି, ଜିଦ୍ କଲି ମୁଁ ବାହା ହେବିନି ହେବିନି ହେବିନି, କିନ୍ତୁ ସିଏ ଯୋଉଟା ରହିଛି ସିଏ କ'ଣ କରିବ? ଆପଣ କହିଥାନ୍ତେ ମୁଁ ସେଟାକୁ ବାହା ହେଇଥାନ୍ତି ଏଟାକୁ କାହିଁକି ବାହା ହେଲି? ନା, ଯାହା ହାଣ୍ଡିରେ ଚାଉଳ ଯିଏ ପକେଇଦିଏ ଏଇଆ ଏଇଆ, ଆଉ କିଛି କରାଯାଇପାରିବନି, ହେଇକିରି ଆସିଛି।
ମାନେ what is fixed ଏଇଆ। ହଁ, ତାହେଲେ ଏଇ ଯୋଉ ଖୋଜାଖୋଜି ସବୁ କରୁଛନ୍ତି।
ଖୋଜାଖୋଜି କ'ଣ କରୁଛନ୍ତି? ଗୋଟା ଗୋଟା ସମୟ ଆପଣଙ୍କର ଘର ଯାହାର ହଠାତ୍ ମିଳିଯାଉଛି, ଆଉ ଗୋଟା ଗୋଟାକର ଆଉ ଗୋଟା ଗୋଟାକର କ'ଣ ଜାଣିଛନ୍ତି, ଆଉ ଗୋଟା ଗୋଟାକର କ'ଣ ହେଇଛି ନା ଅତ୍ୟଧିକ ଆପଣଙ୍କର ଚଏସ୍ ଥିବ, ବୁଝିପାରୁଛନ୍ତି ତ?
ଖୋଜି ଖୋଜି ଯେ ଭାଇ, ଖୋଜି ଖୋଜି କଣ ସବୁଠି ହଉଛି? ଯୋଉଠି ହବା କଥା।
ଇଏ ଖୋଜିଲା ସୁନ୍ଦର ହେଇଥିବ, ସିଏ ଖୋଜୁଛି ପାଠ ହେଇଥିବ, ତା ନୁହଁ।
କେତେ କଥା।
ଗୋଟେ ଜାଗାରେ କିଛି ନଥିବ, ଆପଣ କ'ଣ ଭାବୁଛନ୍ତି ଇଏ ପାଠ ଖୋଜୁଥିଲା, ସିଏ ସୁନ୍ଦର ଖୋଜୁଥିଲା, ସିଏ ଡେଙ୍ଗା ଖୋଜୁଥିଲା, ସିଏ ଧନ ଖୋଜୁଥିଲା, କ'ଣ ୟାରି ପାଖରେ ତ କିଛି ନାହିଁ, କେମିତି କ'ଣ ହେଲା? ନା, ସିଏ ସବୁ ଗୋଟେ ବାହାନା।
ହୁଁ
ଇଭିନ୍ ବାହାଘର ହେଇଗଲା ପରେ ମଧ୍ୟ ମିସଫାୟାର ହେଇଛି, ପଳେଇ ଯାଇଛି।
ହୁଁ
ଗୋଟେ ଗୋଟେ ସମୟ କହନ୍ତି ନା ସୋଲ୍ ଆସିବାର ମିସଫାୟାର ହେଇଗଲା ବୋଲିକିରି କହନ୍ତି ନାହିଁ, କାରଣ ଦେଖିବ ଗୋଟେ ଭୁଲ ଜାଗା ଚଏସ୍ କରି ପଳେଇ ଆସିଛି।
ହୁଁ।
ମ୍ୟାରେଜ କ'ଣ ଗୋଟେ ହୁଏ, ମାନେ ଡନ୍ ଇନ୍ ହେଭେନ୍ ବୋଲି କ'ଣ ଗୋଟେ ନାହିଁ ଥାଏ?
ଆଜ୍ଞା ମ୍ୟାରେଜ ସେଟା ହେଉଛି ଅଲଗା, marriages are done in heaven, ତେଣୁ ଏଥିରେ ଆମର କିଛି ନାହିଁ,
ମ୍ୟାରେଜ।
ସ୍ୱର୍ଗରେ ହେଇଥାଏ।
ସ୍ୱର୍ଗରେ ହେଇଥାଏ। Marriages are done in heaven.
ନା, ଆପଣ ଯୋଉ କହିଲେ ମ୍ୟାରେଜ କଥା କହିଲେ ଯେ it is already fixed.
ଆଉ ଏଇଟା ଯୋଉ ସ୍ୱର୍ଗରେ ହେଇଥିବ ନା କ'ଣ?
Destined ନା, କେତେ ଗୁଡ଼ା ଜାଗା ହେଇଥିବ ତା ପାଇଁ, ମାନେ ଅନେକ ଲୋକ ଅଛନ୍ତି ବିବାହ କରିନାହାନ୍ତି, କରିନାହାନ୍ତି।
Destiny ଆଉ।
ଆଉ କେତେ ଗୁଡ଼ାକ ଅଛନ୍ତି ପାଖରେ ରହିଛନ୍ତି ମଧ୍ୟ।
ସେଟା ଗୋଟେ ଗୁହ୍ୟ ତତ୍ତ୍ୱ।
କହିଲେ ଗୋଟା ହେଉଛି ମ୍ୟାରେଜର ବିଭିନ୍ନ ସଂଜ୍ଞା ଅଛି।
ତା ବିଷୟ ତା ବିଷୟରେ
ମ୍ୟାରେଜ ହେଉଛି ଗୋଟେ ୟୁନିୟନ ଅଫ the souls. ଲୋକ ବାହା ହେଇନାହାନ୍ତି, ଗୋଟେ union of the soul, ସେଇ ହେଉଛି ସ୍ପିରିଚୁଆଲ ଲୋକଙ୍କ ପାଇଁ ସେଇଆ ହେଉଛି ଜିନିଷ।
ହଁ, marriage is union of soul.
ସେମାନେ ବାହା ହେଇନାହାନ୍ତି କିନ୍ତୁ ମାନେ ଅନ୍ତର ଭାବରେ ଇଏ ତାକୁ ମାନେ ତା ସହିତ ସମ୍ପର୍କିତ, ସେ ଆ ସହିତ ସମ୍ପର୍କିତ। ତାକୁ ଯଦି ପଚାରିବୁ ତୁ ଭଲ ପାଉଛୁ ନା ଭଲ ପାଉଛୁ, ୟାକୁ ଯଦି ପଚାରିବେ ତୁ ତା ସହିତ ପ୍ରେମ,
ସୂକ୍ଷ୍ମ ସ୍ତରର।
କାଇଁ ଭାଇ, ସେମିତି କେତେ ଜଣ ଅଛନ୍ତି?
ଏମିତି କିଏ କହିବ?
ସେମିତି କିଛି ନାହିଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ।
ହଁ, ନାଇଁ, ଆପଣ ଯୋଉ କହିଲେ ମ୍ୟାରେଜ ଅଫ ସୋଲ୍ସ, କେତେ ଜଣ ଅଛନ୍ତି?
Union of the souls.
Union of the souls.
ସୋଲ୍ସଟା ବୁଝିଛି ନା ଆଉ ଆସିଲା ମଣିଷ ମନ ବୁଝିଛି କି?
ହଁ।
ମନେ କରନ୍ତୁ ଗୋଟେ ଏଇଠି ଆପଣଙ୍କର ଅଛନ୍ତି ଆପଣଙ୍କର ଭାଇ ମୋ ଆଠଗଡ଼ରେ ଦିବାକର ଭାଇ।
ହଁ।
ହଉ।
ମୁଁ ତାଙ୍କ ଘରେ ଥରେ ଖାଇ, ସେଠି କ୍ଲାସ୍ ହେଉଥିଲା, ତାଙ୍କ ଘରେ ଖାଇଲି, ବସିଲି, ଖାଇକିରି ମୁଁ କହୁଛି ଶୋଇଥାଏ।
ହଁ
ମୁଁ ଦେଖୁ, ତାପରେ କଥା ହଉଛି ସିଏ ଯେତେ ବୟସରେ ଯେ ଆମେ ସିନା ଆମକୁ ସିନା ଭାଇ ଭାଇ ବୋଲୁଛନ୍ତି, ମୁଁ କ'ଣ ତାଙ୍କ ବୟସରେ ନା କ'ଣ, ବୁଝିପାରୁଛନ୍ତି?
ହଁ
ମୁଁ ସେଠି ସେ ସୋଫାରେ ଟିକେ ଗଡ଼ୁଛି, ଗଡ଼ିକିରି ମୁଁ ତାକୁ ଦେଖୁ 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 ତାକୁ ଲକ୍ଷ୍ୟ କରିକି ମୁଁ ଗୋଟେ ପଚାରିଲି, ମୁଁ କହିଲି ଆପଣ କେମିତି କ'ଣ? ସେ କହିଲେ ଆମେ ଜୀବନରେ କେବେ ବଡ଼ ପାଟିରେ କଥା ହେଇନୁ।
ହଁ।
ହୁଁ
ସେଇଠି ଆଉ ଗୋଟେ ମୋ ସାଙ୍ଗରେ ଗୋଟେ ଝିଅଟାଏ ପଢ଼ୁଥିଲା, ତାକୁ ଯଦି ପଚାରିଲି, ମାନେ ପଢ଼ୁଥିଲା, ଗୋଟେ ପ୍ରକାର ସମ୍ପର୍କ ଥିଲା, ଆମେ ସେଠି ଥିଲୁ, ତାକୁ ପଚାରିଲି, କହିଲା ଆମେ ଦି ଭାଇ ଗୋଟିଏ ଭଉଣୀ, ଆମର ଯେବେଠାରୁ ଚେତନା ଆସିଲାଣି ଆମେ ଦେଖିନୁ ବାପା ମା ଆଗରେ ଆମେ ଠିଆ ହେଇକିରି କେବେ କଥାବାର୍ତ୍ତା କରିବାର। କିନ୍ତୁ ପ୍ରଶ୍ନ ଆମ ଭିତରେ ଆମେ ଜନ୍ମ ହେଲୁ କେମିତି, ବୁଝିପାରୁଛନ୍ତି? Naturally it is the affair of the soul. ସୋଲ୍କୁ ଆପଣ ଜାଣିଛନ୍ତି ନା? ଆଉ ସୋଲ୍ଟା ବୋଲିକିରି କହିଲେ କେତେ ଜଣ ଲୋକ ଜାଣିଛନ୍ତି ଆପଣମାନଙ୍କ ଭଳିଆ? ଅବଶ୍ୟ ତାକୁ ନେଇକିରି ଆପଣ ବଞ୍ଚିଛନ୍ତି କି ନାହିଁ ତାକୁ କହିହେବନି, କିଛିଟା ତ ବଞ୍ଚିଛନ୍ତି, ନହେଲେ ତ ମାନେ ଏମିତି ନହେଲେ ବସିକିରି ହୁଅନ୍ତା ନାହିଁ।
ହୁଁ।
କୁଆଡ଼େ କୁଆଡ଼ୁ 100-150 କିଲୋମିଟର ବୁଲିକିରି ଆଜି
ମାନେ ପୁଅ ଝିଅ କହୁଛନ୍ତି ଆମେ କେବେ ଦେଖିନୁ ବାପା ମା କେବେ କଥା ହେବାର।
ବାପା ମା କେବେ କଥାବାର୍ତ୍ତା ହେବାର ଆମେ ଦେଖିନୁ, ମାନେ ଯେବେଠାରୁ ଆମ ଚେତନା ଆସିଲାଣି, ମାନେ that two ପୁଣି ଥ୍ରୀ ଥ୍ରୀ,
ଭାଇ, ଏଇଟା ତ ମୁଁ ହଁ ହଁ ପରା।
ବୁଝିପାରୁଛନ୍ତି ତ?
ଭାଇ, ଏଇଟା ସମ୍ଭବ କି?
ମୁଁ ସେଟା ସେ ଅଲଗା କଥା, ସେଟା ହେଉଛି ଅଲଗା କଥା। ଶୁଣନ୍ତୁ, ମାନେ ଗୋଟେ ଲୋକର ଭଲ ପାଇବାଟା ମାନେ ଶାଢ଼ୀ କିଣାରେ, ମାନେ ସୁନା କିଣାରେ ଭରସା ଯାଏନି। ଯେତେବେଳେ ଆପଣ ନୂଆ ନୂଆ, ଏ ତ ଆପଣଙ୍କର ଅନେକ ଏକ୍ସପିରିଏନ୍ସ ଆପଣ ନେଇକରି ଆସିଛନ୍ତି, ଗୋଟେ ଗୋଟେ ସମୟରେ ଗୋଟେ ଗୋଟେ ପ୍ରଥମେ ପ୍ରଥମେ ଯେତେବେଳେ ଆପଣ ବିବାହ କରିବାକୁ ଯାଇ ମାନେ ଯେତେବେଳେ ଭଲ ପାଇବା ଆରମ୍ଭ କରିଥିବେ, ସେତେବେଳେ କେତେ ଚିତ୍କାର କରିଥିବେ, ଦୌଡ଼ିଥିବେ, ଡାକିଥିବେ, ଇଏ କରିଥିବେ, ଚିତ୍କାର କରିଥିବେ। ବାହା ହେଇଗଲା ପରେ ସବୁ ତାପରେ ଦେଖିବେ ଯେତେବେଳେ ମାନେ ସବୁ ଚିତ୍କାର ସରିଗଲା, ଚତୁର୍ଥୀ ରାତି ଯେତେବେଳେ ପଶିଗଲା ବେଳକୁ ଶବ୍ଦ ନଥିବ। ତାପରେ ଗୋଟେ ଗୋଟେ ସମୟ ଥିବ ବଢ଼ିଗଲା ପରେ ଆପଣଙ୍କର ଇସାରାରେ କଥାବାର୍ତ୍ତା ହେଉଥିବେ। ତାପରେ ଗୋଟେ ସମୟ ଆସିକି ଯେଉଁ ଇସାରା ବି ଦରକାର ନାହିଁ, ସେ ଆପଣ ଜାଣିଛନ୍ତି ତାଙ୍କର କ'ଣ ଦରକାର, ସିଏ ମଧ୍ୟ ଜାଣିଛନ୍ତି ଆପଣଙ୍କର କ'ଣ ଡିମାଣ୍ଡ ଥିବ। ସେଠି ଆଉ କଥାବାର୍ତ୍ତାର କ'ଣ ଆବଶ୍ୟକତା ରହିଲା,
ସେ ଆଉ ଗୋଟେ ସ୍ତରର କଥା।
ବୁଝିପାରୁଛନ୍ତି? ଏମାନେ ଆଙ୍କ ଭିତରେ ତାମାନେ କ'ଣ ନ୍ୟାଚୁରାଲ ପ୍ରୋସେସ ତ ମଣିଷଟା ଜନ୍ମ ହେଇଛି ମା ବାପାରୁ ତ ଗୋଟେ ପ୍ରୋସେସ ମାତ୍ର, ଆଉ କ'ଣ ଅଛି? କିନ୍ତୁ ସେମାନେ କହୁଛନ୍ତି ଯେ ଏଇଭଳିଆ ହେଉଛି ଆମର ବାପା ମାଙ୍କର ସମ୍ପର୍କ। ତା ମାନେ କ'ଣ ଆଉ ସେ କାହାକୁ ମାନେ ଭାତ ଖାଇବାକୁ ଦେଇନଥିବ ନା କ'ଣ କରୁଥିବ, ମାନେ that two ମାନେ ତାର ଅବସ୍ଥା ହେଉଛି
ନାଇଁ ନାଇଁ, ମୁଁ ବୁଝୁଛି ଠିକ, କିନ୍ତୁ ଯୋଉ ସିଏ କହିଲେ ଯେ ଆମେ କେବେ ଆମ ଜୀବନରେ ଦେଖିନୁ ବାପା ମା କେବେ କଥାବାର୍ତ୍ତା ହେବାର,
କଥା ଏଇଭଳିଆ, ଆଉ ସମ୍ପର୍କ ହେଉଛି ଏଇଭଳିଆ, ଆଉ କ'ଣ ଅଛି ଏଇଭଳିଆ।
ସେଇଟା ହଉଛି କଥା।
ସେ ମାନେ ତାର ଭିଉଟା, ଆଉ ସେ ଯିଏ କହିଲା ସିଏ ମଧ୍ୟ ସିଏ ଗୋଟେ ଏବେ ପ୍ରଫେସର ଅଛି, ସେ ଝିଅ ଯିଏ ମୋତେ କହିଲା ସିଏ ଗୋଟେ ଏବେ ପ୍ରଫେସର ଅଛି। ତେଣୁ that two it depends, ମାନେ ଯେଉଁ କୁହନ୍ତି ନ୍ୟୁପିଟାଲ ରିଲେସନ ଡିପେଣ୍ଡସ୍। ଗୋଟେ ଗୋଟେ ଲୋକ ଅଛନ୍ତି, ଅଧିକାଂଶ ଜାଗାରେ ଦେଖୁଛନ୍ତି ବାହା ହେଇଛନ୍ତି, ବାହାଘରର ପ୍ରଥମ ଦିନ ଠାରୁ ସେମାନେ ଯାଇଛନ୍ତି, ଜଣେ ଆଇଏସ୍ ଥିବ ଆଣ୍ଡାମାନରେ ତ ଆଉ ଗୋଟେ ଯାଇକରି ଆଇଏସ୍ ଥିବ ଯାଇକରି ମାନେ କୋଉଠି କହିଲେ ସରିଲା, ସେମାନଙ୍କର ଯୋଉ ସେମିତି ମଧ୍ୟ ସମ୍ଭବ ହଉଛି।
ସେଇଟା ତ ହଉଛି।
କେତେ କଥା ଅଛି।
କେତେ କେତେ ତା ଭିତରେ ଏକ୍ଜିଷ୍ଟ କରୁଛି।
ସେ ତ ପିଲାମାନେ ନ ଦେଖିଲା କଥା ହଉଥିବେ,
କିନ୍ତୁ ଆଉ ଗୋଟେ ଗୋଟେ ଜାଗାରେ ଦେଖିବେ,
ହଁ, ନାଇଁ,
ପିଲାମାନେ ନ ଦେଖିଲା କଥା ହଉଥିବେ।
ଆଉ ଗୋଟେ ଗୋଟେ ଜାଗାରେ ଦେଖିଥିବେ, ମାନେ ଗୋଟିଏ ଜାଗାରେ ପୁଅଟାଏ କାମ କରୁଛି, ଝିଅଟାଏ କାମ କରୁଛି, ତାଙ୍କ ଭିତରେ ଭଲ ପାଇବା ନାହିଁ, କିନ୍ତୁ ଦେଖା ହଉଛି କ'ଣ ନା ଗୋଟେ ଅନିର୍ବଚନୀୟ ଆକର୍ଷଣ ଅଛି ତାଙ୍କ ଭିତରେ। କେମିତି? ଏଇଟା ହଉଛି ଭିତରର ଆକର୍ଷଣଟା। ଆଉ ଗୋଟେ ଗୋଟେ ଜାଗାରେ ଥିବ ଜଣେ ପିଓରଲି ମ୍ୟାଟେରିଆଲିଷ୍ଟ, ଜଣେ ପିଓରଲି ହଉଛି ସ୍ପିରିଚୁଆଲିଷ୍ଟ, ତାଙ୍କ ଭିତରେ ୟୁନିୟନ ଅଫ the souls ଯଦି ନେଉଛନ୍ତି, ଉପରଟା ମ୍ୟାଟର, ମନ, ପ୍ରାଣ, ଶରୀର ସବୁ ଯାଉଛି କେତେ ଜାଗାରେ।
ସ୍ପିରିଚୁଆଲିଷ୍ଟ। ହଁ, ଏଇଟା ଅଛି କେତେ ଜାଗାରେ। କାହିଁକି ମୁଁ ଆମେ ନିଜେ ଦେଖିଛୁ, ମାନେ ଶୁଣିଛୁ ବି, କର ମା ଶ୍ରୀ ଅରବିନ୍ଦଙ୍କୁ ତାଙ୍କ ସ୍ୱାମୀ ଯଦି ଭଲ ପାଇଥିବ, ତାଙ୍କ ସ୍ତ୍ରୀ ଯାଇକି ତାଙ୍କୁ ଆଣି ଆଡ଼େଇ ଦେଇକି ଆଉ କାହାକୁ ଇଏ କରୁଥିବ।
ଗୋଟେ ମତେ
ଅନୁକୂଳ ଚନ୍ଦ୍ର ହେଇଥିବେ।
ହଁ
ଆପଣଙ୍କର ଅଧିକାଂଶ ଜାଗାରେ
ଅନୁକୂଳ ଚନ୍ଦ୍ର।
ହଁ।
ଆପଣଙ୍କର ଏଇଠି ମଧ୍ୟ 9 ତାରିଖ ଦିନ ଜଣେ ଭଦ୍ରଲୋକ ଆସିକି ମତେ କୋଶ୍ଚିନ୍ ପଚାରୁଛନ୍ତି, 10 ତାରିଖ ଦିନ ଇଏ ପାଠଚକ୍ରରୁ କ'ଣ ପାଉଛି ଏଠିକି ଆସୁଛି, ତାକୁ ଆଣିକି ଛାଡ଼ିକି ଯାଇଛି,
10 ତାରିଖ।
ହୁଁ।
ତାକୁ ଆଣିକିରି ଛାଡ଼ିକିରି ଯାଇଛି, ଆସିକିରି ପଚାରୁଛି, ବୁଝିପାରିଲେ ନା? ଘରେ ନ ରହିକିରି ତା ସାଙ୍ଗରେ କଥାବାର୍ତ୍ତା କରିବା କ'ଣ ଦରକାର ଅଛି? କ'ଣ ଆପଣ ତାକୁ ବିବାହର ଡେଫିନେସନ ତାକୁ ଦେବେ? That two ଦି ଜଣ ଯାକ ଡିଭୋଟି। ଏନିୱେ, ପଢିବା ଟିକେ। ତେଣୁ କ'ଣ କହୁଛନ୍ତି? O living inscription of the beauty of love. କ'ଣ ବର୍ଣ୍ଣନା କରୁଛନ୍ତି ଦେଖନ୍ତୁ, ମାଙ୍କର ବର୍ଣ୍ଣନା କରୁଛନ୍ତି। ସେ ଚେତନା ଭିତରକୁ ନଗଲା ପର୍ଯ୍ୟନ୍ତ ଆମେ ଏଟାକୁ ମାନେ କଥା ସରଳ ଭାବରେ ଆମେ ବୁଝିବା ନାହିଁ। କ'ଣ କହିଲେ? O living inscription of the body of love, ଏଇ ହେଉଛି
ବିୟୁଟି।
Beauty of love.
ହଁ beauty of love. Living inscription, inscription ଯୋଉ ଖୋଦିତ ହେଇଥାଏ, living inscription of the beauty of love.
ଖୋଦିତ
ଏଇ ହେଉଛନ୍ତି ମାଙ୍କର ଡେଫିନେସନ୍। କେତେ ଜଣ ଆକୁ ଭିତରକୁ ଯାଇଛନ୍ତି? ୟାର ଓଡ଼ିଆଟାକୁ କ'ଣ ଆପଣ କରିବେ କୁହନ୍ତୁ? O living inscription of the body, beauty of the love, ତାକୁ କ'ଣ ଓଡ଼ିଆ କରିବେ? ଲିଭିଂ କ'ଣ? ଲିଭିଂ ଇନସ୍କ୍ରିପସନ୍ କାହିଁ ତାକୁ କୁହାଗଲା? ତାପରେ ବିୟୁଟି ଅଫ୍ ଲଭ୍ କେତେ, ଲଭ୍ଟା କ'ଣ, ପୁଣି ବିୟୁଟି ଅଫ୍ ଲଭ୍ଟା କୋଉ ପଟକୁ ଆସିବ, ସେ ଫ୍ରେଜ୍ କେତେବେଳେ କ'ଣ କରିବ? ତେଣୁ ଏଇଟା ହେଉଛି ଚେତନା ଯେଉଁ ପରିମାଣରେ ଯିବ ସେ ପର୍ଯ୍ୟନ୍ତ କ'ଣ କରୁଥିବ ନା ବୁଝି ବୁଝି ଚାଲିଥିବେ। ଚେତନା ଯେପର୍ଯ୍ୟନ୍ତ ଉତ୍ତୋଳିତ ନ ହେଇଛି ସେ ପର୍ଯ୍ୟନ୍ତ ବୁଝିପାରିବେ ନାହିଁ ଅଧିକାଂଶ ସମୟ ପର୍ଯ୍ୟନ୍ତ। ୱିଥ୍ ଡ୍ୟୁ ଆପୋଲୋଜି, ଅଧିକାଂଶ ସମୟ ପର୍ଯ୍ୟନ୍ତ ଯେତେବେଳେ ଏଇ ଯେଉଁ ସାବିତ୍ରୀ ସତ୍ୟବାନ ଯେଉଁ ଜିନିଷ କହୁଥିଲେ, ଯେଉଁ ହ୍ୟୁମାନ୍ ଡେସ୍କ୍ରିପସନ୍ ହେଇଛି, ସେତେବେଳେ ଆସିକରି ପହଞ୍ଚିଛନ୍ତି, ଫୁଲମାଳ ଦେଇଛନ୍ତି, ମୁଁ ତାକୁ ମାନେ କେମିତି ମାନେ ଗୋଟେ କେମିତି ମୋତେ କାହିଁକି ତା ଭିତରକୁ ପଶିବାକୁ ଭଲ ଲାଗୁନଥିଲା। ଅବଶ୍ୟ ମୁଁ ସେତେବେଳେ ଯେ ମୁଁ ଡିଭୋଟି, ଆଜି ଯେ ଡିଭୋଟି ଅଛି କି ଏଇ ଚେତନାରେ ଅଛି କହିପାରିବିନି। ଅନେକ ସମୟ ପର୍ଯ୍ୟନ୍ତ I was not pleased. କିନ୍ତୁ ତାପରେ ଯେତେବେଳେ ମୁଁ ତାକୁ ଧୀରେ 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 ପ୍ରବେଶ କରିଗଲି, କିଛି ଦିନ ସେ ମୁଁ କିଛି ପ୍ରବେଶ କରିନି, ସେ ଅଟୋମେଟିକାଲି ଆରେ ତା ଭିତରେ ଏମିତିକା ସତ୍ୟ ଅଛି। ମୁଁ ତାକୁ ଭାବୁଥିଲି ଗୋଟେ ହ୍ୟୁମାନ ଲଭ୍, ଫୁଲମାଳ ପକାଉଛନ୍ତି, ତୁ ଥା ଏଠି, ମୁଁ ଯାଉଛି ବୁଲିକିରି ପଳେଇ ଆସେ, ମୁଁ ତୋତେ ଭଲ ପାଉଛି ମାନେ ମୁଁ ତୋତେ ଛାଡ଼ିବିନି, ଏସବୁ ଜିନିଷ ମୁଁ ମାନେ ଗ୍ରହଣ କରିପାରିଲିନି। ଗ୍ରହଣ ସିମ୍ପଲି ଇଟ୍ is ଅନଆକ୍ସେପ୍ଟେବୁଲ୍ ଯେମିତି ମୋତେ ଲାଗୁଥିଲା। ଏବେ ଢେଙ୍କାନାଳ ଏଇ ଯେଉଁ କ୍ଲାସଟା ଶନିବାର ରବିବାର ଯେଉଁ 4ଟା ବେଳେ ଯେଉଁ କ୍ଲାସ୍ ହେଉଥିଲା, ସେମାନେ ଯେତେବେଳେ ପଢ଼ି ପଢ଼ି ପଢ଼ିଗଲେ, ଡିଭାଇନ୍ ମଦର ଯେତେବେଳେ ସରିଗଲା, ତାକୁ ପଚାରିଲେ, ମୁଁ ତମେ ଆଉ ଗୋଟେ ଚାପ୍ଟର, ଆଉ ଗୋଟେ ବହି କ'ଣ କରିବ ଚିର କର। ସେଠି ତା ଭିତରେ ସମବଡି ଟୋଲ୍ଡ, କାହିଁକି ଆମେ କଣ୍ଟିନ୍ୟୁ କରିବୁ, କଣ୍ଟିନ୍ୟୁ କରିବ ମାନେ birth of the flame, birth and growth, birth and childhood, growth of the flame ପଢ଼ିବ। ମୁଁ ସବୁ ତାପରେ ପଚାରିଲି, ମୁଁ କହିଲି ସେଇ ଇଏରେ ନ ଯାଇପାରେ, ଚିର କରିବୁ, ତାପରେ କହିବେ ଯେ ଏମିତି ଲାଗିଲାନି। ମୁଁ ଭାବିଲି, କିନ୍ତୁ ତଳେ ପଶିଗଲା ବେଳକୁ ଦେଖିଲା ବେଳକୁ ତାଠାରୁ ବେଟର ମାନେ ଇଏରେ ଚାଲିଛି ବର୍ତ୍ତମାନ। ମୋତେ ଯାହା ଲାଗୁଛି ତାର ଯେଉଁ ମାନେ ଇଏରେ ଯେଉଁ ଫ୍ଲୋ ହେଉଛି, ସେ ଯେମିତି ବୁକ୍ ଅଫ୍ the divine ମଦର ଠାରୁ ଆହୁରି ସୁନ୍ଦର ଭାବରେ ଚାଲିଛି। କିଏ ଜାଣିଥିଲା? କିଏ ଜାଣିଥିଲା? ସେଠି ସୋଲ୍ କେବଳ ଜାଣିଛି ଜିନିଷ କ'ଣ। ଯେପର୍ଯ୍ୟନ୍ତ ମନ ନେଇକରି ଆମେ ଯେତେବେଳେ ଗତି କରୁଥିବା ସେ ପର୍ଯ୍ୟନ୍ତ ଭୁଲଟା ହିଁ ହେବ କି ହେବ, ମନ ନେଇକରି ଆମେ ଭାବୁଥିଲୁ। ତେଣୁ କିଛି ଦିନ ପୂର୍ବରୁ, ଏଇଟା ଯେ କହୁନି ଯେ ମୁଁ ବିରାଟ ସାଧକ ବୋଲିକରି ମୁଁ ମଧ୍ୟ କହୁନାହିଁ, କିଛି ଦିନ ପୂର୍ବରୁ ଲାଗୁଥିଲା ଯେ ବୁକ୍ ଅଫ୍ the divine ମଦରର ଯେଉଁ ଲେବୁଲରେ ଚାଲିଛି, ଏଟା ବୋଧହୁଏ ବହୁତ ତଳକୁ ତଳକୁ ପଳେଇ ଆସିବ, ଡେସ୍କ୍ରିପସନ୍ ଅଫ୍ ନେଚର ଇଆଡ଼ୁ ସିଆଡ଼ୁ ଆସିକରି ପହଞ୍ଚିବ ବୋଧେ ଯିବ ନାହିଁ। କିନ୍ତୁ ବର୍ତ୍ତମାନ ମୁଁ ଫିଲ୍ କରୁଛି କେଇଟା କ୍ଲାସ୍ ୟା ଭିତରେ ମନେକର 10-20ଟା କ୍ଲାସ୍ ଗଲାଣି ତାଙ୍କର, 20ଟା ଖଣ୍ଡ କ୍ଲାସ୍ ବର୍ତ୍ତମାନ ଲାଗିଲା ବେଳକୁ ସିଏ ଯେଉଁ ଲେବୁଲ ଯାଉଥିଲା ତା ଇଏ ବୋଧେ ହାୟର ପିଚ୍ରେ ଚାଲିଛି। କେମିତି କ'ଣ ଜାଣିବେ? ଏଇଟା କ'ଣ ମନର ଜିନିଷ ନା ମନ ନେଇକି ଆମେ କେବେ କଳ୍ପନା କରିଛୁ? ଆଚ୍ଛା, ତାପରେ କହୁଛି, O living inscription of the beauty of love mistled in aureate virginity। କ'ଣ ବର୍ଣ୍ଣନା କରୁଛି ସେ ଚରକୁ ନ ଆସିଲେ କିଛି ମାନେ ବୁଝିବେନି। Mistled with the aureate virginity, ସୁନା ଯେମିତି ଚିକଣିଆ, ମାନେ କ'ଣ, ମାନେ ସମ୍ପୂର୍ଣ୍ଣ ଭାବରେ pure virginity, aureate virginity, mistled with in aureate virginity, what message of heavenly strength and bliss in thee। ଏପର୍ଯ୍ୟନ୍ତ କ'ଣ ବାପା ଜାଣିପାରୁନଥିଲା ମୋ ଝିଅ ଭିତରେ କ'ଣ ଡିଭିନିଟି ଅଛି ବୋଲିକିରି? ଚିନ୍ତା କରି ଦେଖନ୍ତୁ। ତେଣୁ ବର୍ତ୍ତମାନ କ'ଣ କହୁଛନ୍ତି? What message of heavenly strength and bliss। କାହିଁକି ମୁଁ ତୋତେ ଛାଡ଼ିବି? କୁଆଡ଼େ ଯିବ, କେତେ ଦିନ ବୁଲିବ ଠିକ୍ ନାହିଁ, କେଉଁଠୁ ଜଙ୍ଗଲ, କେଉଁ କେଉଁ ପୋଲିସ ଷ୍ଟେସନ ଅଛି ତୋତେ ଖୋଜିକି ପ୍ରୋଟେକ୍ସନ୍ ଦେବ, ନା କେଉଁ Z+ commando ଅଛି ସେ ତୋତେ ଧରିବ, ନା ମୁଁ ପଠେଇଦେବି ପୁଳାଇ ଦଳେ ଖଣ୍ଡ ଲୋକ ପଠେଇଦେବି, ସେ ତୋତେ ଗାର୍ଡ଼ କରି କରି ଯିବେ। କ'ଣ କହୁଛନ୍ତି? What message of heavenly strength and bliss, ସ୍ୱର୍ଗୀୟ ଶକ୍ତି ଏବଂ ସ୍ୱର୍ଗୀୟ ଆନନ୍ଦ ତୋ ଭିତରେ ଅଛି। ଆଉ କ'ଣ କହୁଛନ୍ତି? Is written in the eternal Sanskrit script, sun white script। ସୂର୍ଯ୍ୟଙ୍କର ଯେମିତି ଧଳା ଯେତେ ପବିତ୍ର ଯେମିତି, ସେଇଭଳିଆ ସ୍କ୍ରିପ୍ଟରେ ଲେଖୁଛି, ମୁଁ ପଢ଼ିପାରୁଛି। ସେଇଟା କ'ଣ ଆଗରୁ ସେ ପଢ଼ିପାରୁନଥିଲେ? ସ୍ୱରଟା ଆସି ସାରିଲା ପରେ ରୂପାନ୍ତରଟା ଆରମ୍ଭ ହେଉଛି ତାଙ୍କ ଭିତରେ। ଯେପର୍ଯ୍ୟନ୍ତ ତାକୁ ନ ଶୁଣିଥିଲେ ସେ ପର୍ଯ୍ୟନ୍ତ ଆସେନି। ସେଇପାଇଁ କହୁନାହାନ୍ତି, ତୁ କଲ୍ ପାଇକିରି ଆସିଛୁ ନା ଦୌଡ଼ିକିରି ଆସିଛୁ? ଗୋଟେ ଗୋଟେ ସମୟରେ କହନ୍ତି, କଲ୍ ପାଇକିରି ଆସିଛୁ ନା ଏମିତି ଦୌଡ଼ି ଦୌଡ଼ିକି ପଳେଇ ଆସିଛୁ? କଲ୍ ପାଇକି ଯଦି ଆସିଥିବେ, ଆପଣମାନଙ୍କ ଭଳିଆ କେହି ଛାଡ଼ିକି ଯିବେ ନା। ବାଡ଼ିଆ ପିଟା ହେଉଛନ୍ତି ଆପଣ, ବାଡ଼ିଆ ପିଟା ହେଉନାହାନ୍ତି ଯେ ତା ନୁହେଁ। ଘର ଭିତରକୁ ଚାଲିଗଲା ବେଳକୁ ଯେତେବେଳେ ବାହାରକୁ ଚାଲି ଯାଉଛନ୍ତି ଆଉ ନାହିଁ। ଦେଖୁଛି ମୁଁ, କାରଣ ଆଜି ନୁହେଁ, ଅନେକ ବର୍ଷରୁ ମୁଁ ଆପଣଙ୍କୁ ଦେଖୁଛି। ମତାନ୍ତର ତ ରହୁଛି, ମନାନ୍ତର ନାହିଁ। ଏଠୁ ବାହାରେ ଚାଲିଗଲେ ଚାଲିଗଲା, ହଁ, କ'ଣ ହେଲା, ଆରାମରେ ବସିଲେ, ଖାଇଲେ ପିଇଲେ, ବସିକିରି ଚାଲିଗଲେ। It is a chosen soul। କ'ଣ କହୁଛନ୍ତି? Is written in the eternal sun white script। କିଏ ଦେଖିପାରୁଛନ୍ତି? ସେ କ'ଣ ଏତେ ଦିନ ହେଲା ଦେଖିପାରୁନଥିଲେ? କାରଣ ତାକୁ ତା ଭିତରେ ଏନକରେଜ, ମାନେ ତା ଭିତରେ ଗୋଟେ ଶକ୍ତି ତିଆରି କରୁଛନ୍ତି, ଯୋଉଗୁଡ଼ାକୁ ଶୋଇ ରହିଛି ତାକୁ ଉଠା। କାହିଁକି ହନୁମାନ ଯେମିତି ସମସ୍ତେ ହନୁମାନ ଚୁପଚାପ ବସିଥିଲେ, ଜାଗ୍ରତ ମାନେ ଶୋଇକି ରହିଥିଲେ, ସେ ଜାଣିନାହାନ୍ତି ତାଙ୍କ ଭିତରେ ଶକ୍ତି କେତେ। କୋଶ୍ଚିନ୍ ଆସିକି ପହଞ୍ଚୁଛି ବର୍ତ୍ତମାନ। କୋଶ୍ଚିନ୍ଟା ଆମ ପାଖରେ କ'ଣ? ଡୁ ଅର୍ ଡାଏ।
ଭଗବାନ କ'ଣ ଏକାଥରେ ଗୋଟେ ତୀର ମାରିଦେଲେ ରାବଣ ପୁଣି ଘୋଷରା ହେଇକି ଆସିପାରିବନି କି? ଭଗବାନ ଚାହିଁଦେଲେ କ'ଣ ସେ ଆସିକି ଛାଡ଼ିଦେବନି କି? କ'ଣ ଭଗବାନ ଜାଣିନାହାନ୍ତି ଯେତେବେଳେ ଅଗ୍ନି ପରୀକ୍ଷା ସୀତାଙ୍କୁ ନେଇକି ଯାଇଛନ୍ତି, ସେ ଜାଣିନାହାନ୍ତି ଆମକୁ ମାନବୀୟ ଲୀଳା ବର୍ତ୍ତମାନ କରିବାକୁ ପଡ଼ିବ ବୋଲିକିରି? ସବୁ ଜାଣିଛନ୍ତି। କିନ୍ତୁ ମାନବୀୟ ଲୀଳାରେ ମାନେ କ'ଣ ଅଛି, ଗୁଣ୍ଡୁଚି ମଶା ଦ୍ୱାରା କି କାମ ହବ ଆପଣ କ'ଣ ଜାଣିନାହାନ୍ତି? କିନ୍ତୁ they have got their role, କରିବାକୁ ପଡ଼ିଛି। ସେମାନେ ସେଇ ଜିନିଷ ପାଇକିରି ଆପଣ ଆସିଛନ୍ତି। ଗାଁରେ ହଜାର ହଜାର ଲୋକ ଆସିଛନ୍ତି, ରହିଛନ୍ତି, ଆସିନାହାନ୍ତି। ଏଇଠି ଗୋଟେ ଲୋକ ମାନେ ମନେ କରନ୍ତୁ ସିଏ ରହିଥିବ, ଖାଇବାକୁ ପାଉନଥିବ, କିନ୍ତୁ ସିଏ ଆସିକରି ଫୁଲ ଦୁଇଟି ତୋଳିକିରି ନେଇକି ଆସି ଦଉଛି। କାହିଁକି? ସୁଜୁନ ସୋଲ୍। ତାପରେ ୱାନ୍ ସ୍ମଲ୍ କ'ଣ ହେଉଛି, one shall discover and greaten with it his life. କେହି ଜଣେ ଆସିକି ଅପେକ୍ଷା କରିଛି, କ'ଣ ସିଏ ହିଁ ତମକୁ ଚିହ୍ନିବ, ଆପଣ ଇଏ ହବ ନାହିଁ। କିନ୍ତୁ ସିଏ ଯେମିତି ଆଫୋରିଜିମରେ ଆପଣ ଯେମିତି ପଚାରନ୍ତି, ନେଭର ହେଟ୍, ସିଧାସଳଖ ଆଫୋରିଜିମ ତ ମାନେ ଇଏ ହେଉଛି ନେଭର ହେଟ୍ ଏନିବଡି। କାହିଁକି ନା ଯଦି କାହାକୁ ତମେ ଘୃଣା କରୁଛ, ଜଣେ ପାପିକୁ ଘୃଣା କରୁଛ, ପାପକୁ ଘୃଣା କରୁଛ ନା, ତା ମାନେ ତମେ ଗଡକୁ ହିଁ ଘୃଣା କରୁଛ। କାହିଁକି? ପାପି ଭିତରେ ଯିଏ, ପୁଣ୍ୟମାନ ଭିତରେ ସିଏ। ପାପିଟା ହେଲା କାହିଁକି ନା ପୁଣ୍ୟ କ'ଣ ଜାଣିନି।
ପାପ ଘୃଣା କର, ପାପି ନୁହଁ।
ବୁଝିପାରିଲେ? ସେଟା ତ ହେଉଛି ଇଏ କହୁଛନ୍ତି ମାନେ କ'ଣ, ସେଟା ହେଉଛି ଆମର ଅର୍ଡିନାରୀ ଟର୍ମ। ପାପକୁ ଘୃଣା କର, ପାପିକୁ ନୁହେଁ। ସିଏ କହୁଛି ଦିଟା ଯାକ ଘୃଣା କରିବନି।
ପାପକୁ ନୁହେଁ କି ପାପି।
କାରଣ ପାପ ମାନେ କ'ଣ? ପୁଣ୍ୟର ଅଭାବ। ପୁଣ୍ୟ ଲୁଚିକିରି ରହିଛି, ଯୋଉଟାକୁ ଆମେ ଦେଖିପାରୁନୁ। ରାତି କ'ଣ ଘୋଡ଼େଇ ଦେଇଛି, ଆଲୋକଟା ଅଛି ତା ଭିତରେ। ପାପି ମାନେ କ'ଣ? ଯିଏ ଭୁଲଟା କରୁଛି। ଆଉ କ'ଣ ଭୁଲଟା କଲା କିଏ? ସେ ସୂର୍ଯ୍ୟଙ୍କ ଠାରୁ ଦୂରେଇ ଚାଲିଗଲା ପରେ ଛାୟାଟା ତିଆରି ହେଲା। ବୁଝିପାରୁଛନ୍ତି ତ? ଛାୟାଟା କୋଉଠି ତିଆରି ହେଇଗଲା? ମୁଣ୍ଡ ଉପରେ ଯଦି ମୋର ସୂର୍ଯ୍ୟ ଅଛି, ଛାୟା ତିଆରି ଦେଖାଯିବ କି? ଯେତେବେଳେ ମୁଁ ସୂର୍ଯ୍ୟଙ୍କ ଠାରୁ ମୁଁ ଅନେକ ଦୂରକୁ ଯାଉଛି, ଛାଇଟା ସେଇ ବଢ଼ି ବଢ଼ି ଚାଲିଗଲା। ଭଗବାନଙ୍କ ପାଖରେ ଯେମିତି ସୂର୍ଯ୍ୟଙ୍କ ତଳେ ଯଦି ଥିଲେ ଛାୟା ତିଆରି ହଉନି, ସେମିତି ଭଗବାନଙ୍କ ପାଖରେ ଥିଲେ ପାପ ତିଆରି ନାହିଁ, ଦୁଷ୍ଟାମି ଦୁରାଚାରୀ ଜିନିଷ ତିଆରି ୱିକେଟ୍ ହେଇପାରିବନି। ଯେତେବେଳେ ଭଗବାନଙ୍କ ଠାରୁ ଯେତେବେଳେ ଟର୍ନ ଆଉ ଇଏ କରିଯିବ, ସେତେବେଳେ କ'ଣ କରିବ?
ଦୂରେଇ
ଦୁଷ୍ଟ ମାନେ ଦୁଷ୍ଟ ହେବା ଆରମ୍ଭ କରିବ। ତା ଭିତରେ ଭଗବାନ ଅଛନ୍ତି ନା ନାହିଁ? ନା ହଁ। ଆଲୋକ ଭିତରେ ଭଗବାନ ଅଛନ୍ତି ନା ହଁ। ଅନ୍ଧକାର ଭିତରେ ନା ହଁ ଅଛନ୍ତି। ଯୋଉ କହିଲେ ନା ଇଏ ଆପଣ ବୋଧେ ପଢୁନଥିଲେ, ଶ୍ରୀ ଆଫରିଜିମରେ ଶ୍ରୀ ଅରବିନ୍ଦ କହୁଛନ୍ତି, "If I can't be Ram, I would be Ravan." ଛି, ରାବଣ ହବ କାହିଁକି ପଚାରିବେ? କେହି ଜଣେ ଆସିବ, ବୋଲ୍ଡଲି ପଚାରିବ, "If I can't be Ram, I would be Ravan." ତା ପଛରେ ସତ୍ୟ ହେଉଛି କ'ଣ? କାହିଁକି ହବା ପାଇଁ ଚାହୁଁଛୁ? ଗୋଟେ କ'ଣ ତ କାରଣ ଥିବ। Ravan side, Ravan is the for Ravan is the dark side of Vishnu. Light ସାଇଡ୍ରେ ଆସିଲେ ରାମ, ଡାର୍କ ସାଇଡ୍ରେ ହେଉଛନ୍ତି ବିଷ୍ଣୁ। ତାହେଲେ ସାଇଡ୍ ସିନା ଲାଇଟ୍ ଡାର୍କ ହେଇଯାଇଛି, ଜିନିଷଟା ହେଉଛି ଜଣଙ୍କର ନା।
ଗୋଟେଠୁ ଆସିଛି।
ପାପକୁ ଘୃଣା କରୁଛ ନା? ପାପ ଭିତରେ କିଏ ଅଛନ୍ତି? ଭଗବାନ ଅଛନ୍ତି। ପାପିକି ଘୃଣା କରୁଛ ନା? ହଁ। ପାପି ଭିତରେ କିଏ ଅଛନ୍ତି? ଭଗବାନ ଅଛନ୍ତି। ତୁ ଘୃଣା କରୁଛୁ ନା ନାଇଁ? ନା ହଁ, ଘୃଣା କରୁଛି। କାହାକୁ? ପାପକୁ, ପାପିକି। ଆଉ ଦିଟା ଭିତରେ ଭଗବାନଙ୍କୁ ଅଛି, ତୁ ଭଗବାନଙ୍କୁ ଘୃଣା କରୁଛୁ।
ତାହେଲେ ଭାଇ, ଆମର ଯୋଉ ଅପରା ପ୍ରକୃତି ଗୁଡ଼ିକ ସବୁ ଭଗବାନଙ୍କଠୁ ଆସିଛି।
ନ୍ୟାଚୁରାଲି। ଏବେ ସେ କୋଶ୍ଚିନ୍ ପଚାରୁଥିଲା, ସେ ଝିଅ କୋଶ୍ଚିନ୍ ପଚାରୁଥିଲା, କୋଉଠୁ ଆସିଲା? ଭେଲ୍ଡ ହେଇକି ରହିଛି, କନସିଲ୍ ହେଇକି ରହିଛି। ଚାରିଟା ଜିନିଷ ଥିଲା, ଏଠିକି ତଳକୁ ପଳେଇ ଆସିଲା। ପ୍ରଥମ ଜିନିଷଟା ସତ୍ୟଟା ଏଠି ଆସିକି ପରଭର୍ଟେଡ ହେଇକି ହେଲା ମିଥ୍ୟା।
ତାହେଲେ ଆମେ କାହାକୁ ଦୋଷ ଦେଇପାରିବାନି?
କିଛି ଦୋଷ ଦେବେ ନାହିଁ। ମୁଁ ଚିହ୍ନି ପାରୁନି। ଗୋଟେ bad workman quarrels with his tools. ଭଲ ଟିଚର କେବେ ମାରିବାର ଦେଖିଛନ୍ତି କାହାକୁ? ଜାଣିଛନ୍ତି? ମୁଁ ଭାବୁଛି ନା ଆପଣମାନେ ଯିଏ ଅଛନ୍ତି କାହାକୁ ପିଲାଙ୍କୁ ମାରିଥିବେ, ମୋତେ କାହିଁ ଜଣାପଡ଼ୁନି। କିନ୍ତୁ ପିଲାଙ୍କୁ ମାରିବା ତ ଏ ବ୍ୟବସାୟ ସିନା କହିଛନ୍ତି ଦଣ୍ଡମୁକ୍ତ ଅଞ୍ଚଳ, ଇଏ ସେ ସବୁ କରିଛନ୍ତି।
ନାମକ ମାତ୍ର।
ସେତେବେଳେ ତ ଜୋର ଥିଲା, ପିଠି ବାଡ଼େଇ ପକେଇବେ। ଏ ଗୋଟା ସେଠି ନଅ କଲମ ବାଡ଼ି ଟାଣି ଆଣିଲୁ, ଦିଟା ବେତ କାଟିକିରି ନେଇ ଆସିବୁ ରେ। ସେଟା କ'ଣ ପାଇଁ ଆସୁଥିଲା ସବୁ ପାଇଁ?
ଏଇ ଅସୁର ମାନେ କୋଉଠୁ ଜନ୍ମ ହେଇଛନ୍ତି?
ଅସୁର ଶୁଣନ୍ତୁ।
ନାଇଁ, ଆମେ ଯୋଉ କଥା ପୁରାଣ ନାଇଁ, କୋଉଠୁ ଜନ୍ମ ହେଇଛନ୍ତି?
ଓ ଦ୍ୱିତୀୟ ଦିତି ଦିଟି ବିବାହ ହେଲେ।
ମୁର ଆଉ ଦାରୁଣ ଯୋଉ ଦି ଜଣ ଯାକ ଅସୁର, ସେ କୋଉଠୁ ଜନ୍ମ ହେଲେ? ଉର୍ବଶୀଠୁ ଆଉ ବ୍ରହ୍ମାଠୁ। ଦି ଜଣ ଯାକ ଦେବତା, ଦି ଜଣ ଯାକ ଦେବତା ନା ନାଇଁ? ଦି ଜଣ ଯାକ ଦେବତାଙ୍କଠୁ ରାବଣ ଜନ୍ମ ହେଲା ବ୍ରାହ୍ମଣଠୁ ନା ନାଇଁ? ତେଣୁ ସମସ୍ତେ ଗୋଟେ ସେନ୍ସ ଅଫ କନସିୟସନେସ୍ ଅଛି, ଯୋଉଥିରେ କି ଅସୁର କନସିୟସନେସ୍ ଅଛି, ଦେବତା କନସିୟସନେସ୍ ବି ଅଛି।
ଜୟ ବିଜୟ।
ହଁ।
ମାନେ ସିଏ ଥିଲେ ଦ୍ୱାର ପଡେ କି ନାହିଁ?
ନାଇଁ, ଶୁଣନ୍ତୁ, ଗୋଟିଏ ମା ପେଟରୁ, ନିକଷା ପେଟରୁ ବିଭୀଷଣ ଜନ୍ମ ହଉଛି, କୁମ୍ଭକର୍ଣ୍ଣ ଜନ୍ମ ହଉଛି, ସେଥିରେ କିଛି ନାହିଁ। କୋଉ ଚେତନାରେ ଜନ୍ମ ହେଲା? ଗୋଟିଏ ବାପ ଆସିକି, ସେ ବାପ ଆସୁଛି ଯାହାଠାରୁ ଜନ୍ମ ହେଲେ।
ତେଣୁ ଆମ ଭିତରେ ସବୁ ଅଛି।
ଗୋଟିଏ ଲୋକ ଆସିକରି ପହଞ୍ଚିଲା ଋଷି, ତାର ତପ ବଳ ଅଛି। ସିଏ କ'ଣ ଯାଇକି ସେ ଶୋଉଥିଲା, କ'ଣ କରୁଥିଲା, ସେ ସବୁ ଅଲଗା ଜିନିଷ। ଋଷି ପାଖରୁ ଜନ୍ମ ହେଲେ, ଜଣ ଆଖି ବୁଜିଦେଲା, ସେ ଅନ୍ଧ ହେଇଗଲା। ଜଣେ ଡରିଗଲା, ତା ପାଖରୁ ଗୋଟେ ପାଣ୍ଡୁ ଜନ୍ମ ହେଇଗଲା। ଜଣେ ତାର ହସିଦେଲା, ଜନ୍ମ ହେଇଗଲା, ତାଠାରୁ ଗୋଟେ ବିଦୁର ଜନ୍ମ ହେଇଗଲା। ତାପରେ କାହିଁକି ହେଲାନି?
କାରଣ ଦି ଜଣଙ୍କ ଥିଲେ ରାଜ, ମାନେ କ'ଣ ରାଜକୀୟ ଅଂଶ ଦି ଜଣଙ୍କ ଭିତରେ ଥିଲା।
ବିଦୁର ତାଙ୍କ ତିନି ଭାଇ ସେ।
ତିନି ଭାଇ ନୁହଁ, ଜଣଙ୍କ ପାଖକୁ ଜନ୍ମ ହେଇଛନ୍ତି, ମା ଅଲଗା ଅଲଗା ନା, ମା ହଉଛନ୍ତି ଅଲଗା ଅଲଗା। ତାଙ୍କ ଭିତରେ ରାଜକୀୟତା ଥାଇକିରି ବି ପଣ୍ଡୁଟା କ'ଣ ଗଲା, ସିଏ ଗୋଟେ ଅନ୍ଧ ହେଇଗଲା ଧୃତରାଷ୍ଟ୍ର, ପଣ୍ଡୁଟା କ'ଣ ହଉଛି ବେଶ ରାଜକୀୟ ବେଶ ଥାଇକିରି ମଧ୍ୟ ୱିକ୍ ହେଇଗଲା। କିନ୍ତୁ ସେଇଠି କ'ଣ ହଉଛି, ୟାର ବେଶ ନାହିଁ କିମ୍ବା ଜ୍ଞାନ ନାହିଁ।
ବିଦୁର।
ବିଦୁର କେମିତି କ'ଣ ଜନ୍ମ ହେଲା? ମାଟା ସେଇ ଯୋଉ ଶକ୍ତି ଭିତରେ ରହିଲା, ତାକୁ ଜନ୍ମ ଦଉଛି କାହାକୁ? ବିଦୁରକୁ ଜନ୍ମ ଦଉଛି।
ତିନିଟା ଚରିତ୍ର।
ତିନିଟା ଚରିତ୍ର ଗୋଟେ ଗୋଟେ ସୋର୍ସରୁ ଗୋଟେ ଆସୁଛି।
ଶୁଣିଛନ୍ତି ଭାଇ, ଏ ବାଉଳିଆ କହନ୍ତା କିଏ କହନ୍ତି ଯେ ଜଣେ ରାଜା ତାଙ୍କ ଭିତରେ ଗୋଟେ ଅଜବ ମାନେ ଆସିଲା ଅଜବ କୌତୁହଳ। ସେ ତାଙ୍କର ରାଜପ୍ରାସାଦରେ ଦୁଆରରେ କହିଲେ ଗୋଟେ ପଟେ କୃଷ୍ଣଙ୍କୁ ବସେଇବି ଆଉ ଗୋଟେ ପଟେ କଂସକୁ ବସେଇବି।
ଚିତ୍ର ଆଙ୍କିବ।
କୃଷ୍ଣଙ୍କର ମୂର୍ତ୍ତି ତିଆରି ହେଇଗଲା। ମୂର୍ତ୍ତି ରାଜା ତିଆରି କରିଦେଇକି ରାଜା ଗଲେ, ତାଙ୍କ ପୁଅ ବି ଶାସନ କରିଗଲେ, ସିଏ ବି କରିପାରିଲେନି। ତାଙ୍କ ପୁଅ ଯେତେବେଳେ ଆସିଲେ ସେ ଖୋଜିଲେ, ପଚାରିଲେ କ'ଣ ଇଏ ଅଧା ଗଢ଼ା ହେଇଛି? ନା ତମ ଜେଜେବାପା ଚିନ୍ତା କରିଥିଲେ ଏପଟେ କୃଷ୍ଣଙ୍କୁ ବସେ ଏପଟେ କଂସକୁ ବସେ। ତେବେ କୃଷ୍ଣ ତ ବସିଛନ୍ତି, କଂସ କାହିଁ ବସିଲେନି? ନା କଂସ ଭଳିଆ ଗୋଟେ ପିଲା ମିଳୁନି, ଲୋକଟେ ମିଳୁନି, କଂସ ଭଳିଆ ଗୋଟେ ଲୋକଟେ ଫିଗର ମିଳୁନି ଯାହାକୁ ଆଣିକି ସେମାନେ ତାକୁ ଆଙ୍କିବେ, ତାର ପୋର୍ଟ୍ରେଟ୍ ତିଆରି କରିବେ। ତ ଖୋଜି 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 ଗଲେ, ଖୋଜି ଖୋଜି ଗଲା ପରେ ଗୋଟେ ଲୋକକୁ ଧରିଲେ, କହିଲେ ଏଇ ଲୋକଟା ତ କଂସ ଭଳିଆ ଦିଶୁଛି, ତାକୁ ଆଣ, ତାକୁ ତା ପାଖରେ ବସିକି ଶିଳ୍ପୀ ତା ମୂର୍ତ୍ତିଟା କରିବ, ଆଉ ସେ ବସିବ, ତା ମଡେଲରେ ମୂର୍ତ୍ତିଟା ହବ। ଯେତେବେଳେ ବସେଇଲେ ସେଠୁ କାନ୍ଦିଲା। କହିଲେ କାହିଁ କାନ୍ଦୁଛୁ? ନା କାନ୍ଦୁଛି କ'ଣ କି, ଆଜିକି 60 ବର୍ଷ ତଳେ ଯେତେବେଳେ କୃଷ୍ଣଙ୍କର ମୂର୍ତ୍ତି ଖୋଜା ହେଇଥିଲା ଏବଂ ମୁଁ ସେତେବେଳେ ଛୋଟ ପିଲା ଥିଲି, ମୋରି ଫଟୋଟାକୁ ମୋତେ ବସେଇକି କୃଷ୍ଣ କରିକି ମୋର ମଡେଲଟା କରିଥିଲି। କିନ୍ତୁ ଆଜି ମୋର ଏମିତି ପରିବର୍ତ୍ତନ ହେଇଛି, ଆପଣମାନେ ଆପଣଙ୍କ ଜେଜେବାପାଙ୍କର ସ୍ମୃତି ବି ମୋତେ କଂସ କରିକି ବସେଇଛନ୍ତି ଏବଂ ମୋ ଫଟୋଟା କଂସ କରିକି ରଖି।
ଗୋଟେ ଦିନ ଆମେ ଜେଲରେ ବାରିପଦାର ଜେଲକୁ, ସେତେବେଳେ ଗୋଟେ ତାର ଜେଲର ୱାର୍ଡନ ଥିଲେ ଆମର ମାଆଙ୍କ ଡିଭୋଟି। ମୁଁ ସେଥିରେ ଥରଟେ ତାକୁ ଟିକେ ଯିବାକୁ ସୁବିଧା ମିଳିଥିଲା। ସେତେବେଳେ ତାଙ୍କ ରିଟାୟାରମେଣ୍ଟ, ମାନେ ରିଟାୟାରମେଣ୍ଟ ହେଇଯାଇଥିଲା, ତାକୁ ପୁଣି ରିଇନଷ୍ଟେଟ୍ କଲେ। ସେଠି ସରି ଯାଇକିରି ପହଞ୍ଚିଲା ବେଳକୁ ମୁଁ ଦୁଇଟା ତିନିଟା ଗୋଟେ ବିଚିତ୍ର ଦୃଶ୍ୟ ଦେଖିଲି। ମୁଁ ତା ଭିତରକୁ ଯେତେବେଳେ ପଶିଗଲି, ମୋତେ ବି ଟିକେ ଟିକେ ଡର ଲାଗୁଥାଏ, ମାନେ ସେତେବେଳକୁ ବେଶୀ ଡର ଲାଗୁଥାଏ। ଗଲାବେଳକୁ ମୁଁ ଦେଖିଲି ଗୋଟେ ଗେରୁଆ ବସ୍ତ୍ର ପିନ୍ଧିକିରି ଗୋଟେ ଲାଲ ଉପରେ ଲାଲ ତଳ ଲାଲ ଗୋଟେ ଲୋକ, ସର୍ଟ ହାଇଟ୍ର ଲୋକଟେ ବସି ତାକୁ ଘେରିଛନ୍ତି, 10-30ଟା ଲୋକ ଘେରିକି ବସୁଛନ୍ତି। ସେଠୁ ମୁଁ ଆଉ ହଁ, ସେଠୁ ତାକୁ ପଚାରିଲି, ମୁଁ କହିଲି ଇଏ କ'ଣ?
ଜେଲ ଭିତରେ?
ସେଠୁ ସେ ମୋତେ ପଚାରିଲେ, ଇଏ ଲୋକଟା ହେଉଛି ପୁଣ୍ୟବାନ ଲୋକ, ଭୁଲରେ ୟା ଭିତରକୁ ଆସିଛି, ସାମାନ୍ୟ ଗୋଟେ ଭୁଲ କରିକି ପଳେଇ ଆସିଛି। କହିଲା କେମିତି କ'ଣ ସେ ଭୁଲ କଲା? କହିଲା ବହୁତ ଦେବାତ୍ମା, ଏପର୍ଯ୍ୟନ୍ତ ମଧ୍ୟ ବଦଳେନି। ଲୋକ ସବୁ ଯାଉଛନ୍ତି, ତାକୁ ପାଠ ବୁଝୁଛନ୍ତି, ଯେଉଁମାନେ ସବୁ କଏଦୀ ଗୁଡ଼ାକ, ସେ ଯେଉଁ ଇଏ ଗୁଡ଼ା ଜେଲ ଇଏ ଗୁଡ଼ା, ସେମାନେ ସବୁ ତା ପାଖକୁ ଯାଉଛନ୍ତି, ଜ୍ଞାନ ଆହରଣ କରୁଛନ୍ତି, ସେ ବସିକି ସମସ୍ତଙ୍କୁ ପଢ଼ଉଛି। କହିଲା ତାର କ୍ଷତି କ'ଣ, ଏଭଳିଆ ଲୋକ କାହିଁକି ଜେଲକୁ ଆସିଲା? ସେଠୁ ସେ ପଚାରୁଛନ୍ତି ଯେ ତା ସ୍ତ୍ରୀଟା ଟିକେ କ୍ୱାରଲସମ୍, କଳହ ପ୍ରିୟ, ଯେତେବେଳେ 24 ଘଣ୍ଟା ଆସିକିରି କ'ଣ କରୁଛି ତା ସାଙ୍ଗରେ ଝଗଡ଼ା ଫଗଡ଼ା କରେ। 24 ଘଣ୍ଟା ଯେତେବେଳେ ଝଗଡ଼ା କରେ, ଇଏ ସେଠୁ କ'ଣ କରୁଛି, ଦିନେ ବସିକିରି କିଛି କହେ ନା କହେ ନା, ଦିନେ ତାର ବସିକିରି ଧ୍ୟାନସ୍ଥ ହେଇକି ରହିଛି, ଡିପ୍ ଧ୍ୟାନରେ ବସିକିରି ପହଞ୍ଚିଲା ବେଳକୁ ସିଏ ତାର ବସିକି ତାକୁ କ'ଣ ଇଏ ଆସିଲା ନା ଚାଉଳ ଆସିଲା କ'ଣ ତ କହୁଛି। ସିଏ ସେଠୁ କ'ଣ କଲା, ବସିଥିଲା, ଗୋଟେ କାଠ ଧରିଥିଲା, ତାକୁ ମାରି ବୁଲେଇ ଦେଲା, କାନରେ ବାଜିଗଲା, ସାଙ୍ଗେ ସାଙ୍ଗେ ମରିଗଲା। ତାକୁ ପଚାରିଲେ ତୁ ମାରିଛୁ ନା? ହଁ ମାରିଛି। ସ୍ତ୍ରୀକୁ ଭଲ ପାଉଥିଲୁ ନା? ଭଲ ପାଉଥିଲି, ମାରିଛି। ତ ମାରିଛି ଯେତେବେଳେ ସ୍ୱୀକାର କଲାଣି ତାକୁ କ'ଣ ହବ, ଆପଣଙ୍କର ଦଣ୍ଡ କ'ଣ ହବ? ତେଣୁ ତାକୁ ସବୁ ଜେଲକୁ ପଠେଇ ଦିଆଗଲା। ସେ ମାନିଗଲା, ସ୍ତ୍ରୀକୁ ମାରିଛି, ଭୁଲ କରିଛି। ସେଠୁ ତାର ବର୍ତ୍ତମାନ ତାର କାର୍ଯ୍ୟକଳାପ ଦେଖି ତାକୁ କ'ଣ କରିବ ନା ଆଗୁଆ ବର୍ତ୍ତମାନ ତାକୁ ଛଡ଼ା ଯାଉଛି। ସେକେଣ୍ଡରେ ଆସିକରି ପହଞ୍ଚିଲା, ମୁଁ ଯେତେବେଳେ ସରିଗଲା ଫଙ୍କସନ୍ ସରିଗଲା, ମାନେ ଗୋଟେ ପଟରେ ସ୍ତ୍ରୀ ଲୋକ, ଗୋଟେ ପଟରେ ପୁରୁଷ
ତା ଭିତରେ ଆପଣ ଦେଇଥିଲେ ସ୍ପିଚ୍?
ବସିଛନ୍ତି, ଭାଷଣ ଶୁଣି ଖାଲି ସେମାନେ କାନ୍ଦୁଛନ୍ତି। ହାର୍ଡ କୋର କ୍ରିମିନାଲକୁ ଛଡ଼ାଯାଏ ନା, ଏମାନଙ୍କୁ ସବୁ ବିରାଟ ହଲ୍, ସବୁ ବସିକି ଶୁଣୁଛନ୍ତି। ଗୋଟେ ପଟେ ସ୍ତ୍ରୀ ଲୋକ, ଗୋଟେ ପଟେ ପୁରୁଷ ଲୋକ, କାନ୍ଦୁଛନ୍ତି ସବୁ। କାନ୍ଦି କାନ୍ଦି ସରିଲା, କାହିଁକି ତମେ କାନ୍ଦୁଛ? କହିଲା ଆଜ୍ଞା ପ୍ରକୃତରେ ଆମେ ଏ ଚୋର କଣ୍ଟ ନୁହଁ, ପରିସ୍ଥିତିରେ ପଡ଼ିକି ଆସୁ। ସବୁଠାରୁ ଆଶ୍ଚର୍ଯ୍ୟ ହେଉଛି ଆମେ ଶାଢ଼ୀ ଦେଇକରି ପଳେଇ ଆସୁ, ଗେଟ୍ ଟପିଗଲା ପରେ ଆଉ ପଶିପାରିବୁନି, ବୁଝିଲେ ନା। ସେଠୁ ଗେଟ୍ ଭିତରେ ଗୋଟେ ପିଲାଟେ ଦୌଡ଼ି ଦୌଡ଼ି ଆସି, ଭାଇ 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 ଟିକେ ଶୁଣିବ ନା କ'ଣ, ମୋତେ ଗୋଟେ ବ୍ଲେସିଂସ୍ ଦେଲେ। ମୁଁ ରହିଗଲି। ତୋର ବ୍ଲେସିଂସ୍ କ'ଣ କରିବୁ? ନା ଆଜ୍ଞା ପଣ୍ଡିଚେରୀକି ଯାଇଛି। ତୁ ଏଠି କ'ଣ କରୁଛୁ? ଆଜ୍ଞା ନିୟତି ଭାଗ୍ୟ, ମୋତେ ଗୋଟେ ବ୍ଲେସିଂସ୍ ଦିଅନ୍ତୁ, ଅନ୍ତତଃ ସେ ଜନ୍ମରୁ ମୁଁ ଉଦ୍ଧାର ପାଇଯିବି। ଚିନ୍ତା କରି ଦେଖନ୍ତୁ।
ଭାଇ କେତେ ବର୍ଷ ତଳ କଥା?
ହେଇଗଲାଣି କିଛି ଦିନ, ସେ ଲୋକ ପଳେଇଗଲା ପରେ ଆଉ ଜେଲ୍ ଭିତରକୁ ଯିବା ପାଇଁ ହଁ ହେଇଗଲାଣି 10-15 ବର୍ଷ ତ ହେଇଯିବ।
ତଥାପି?
ସେ ଲୋକ ପଳେଇଗଲା, ତାକୁ ବ୍ରହ୍ମପୁରକୁ ମାନେ ରିଇନଷ୍ଟେଟ୍ କରି ବ୍ରହ୍ମପୁରକୁ ଟ୍ରାନ୍ସଫର କରିଦେଲେ। ସେ ଚାକିରି ସରିଯାଇଥିଲା, ମହାନ୍ତି ସମ ମହାନ୍ତି।
ତେଣୁ ତାର ଏଇ ଯେଉଁ ଜିନିଷ ବର୍ତ୍ତମାନ କହିଲେ, ପିଲାଟାକୁ କହୁଛନ୍ତି କ'ଣ ନା, ରାଜା କହିଲେ କ'ଣ ନା, ଗୋଟେ ଜାଗାରେ ମୁଁ ଦୁଇଟା ମୂର୍ତ୍ତି ବସେଇବି, ଗୋଟାଏ କଂସର ହେଇଥିବ, ଗୋଟେ କୃଷ୍ଣର।
କଂସ।
କୃଷ୍ଣ ତ ମିଳିଯିବ, କୃଷ୍ଣ ମିଳିବାରେ କିଛି ଅସୁବିଧା ନାହିଁ, କଂସଟା କୋଉଠୁ ଆଣିବି? ସିଏ ଚାଲିଗଲା, ସେ ରାଜା ଚାଲିଗଲା, କିନ୍ତୁ ସେ ସିଟ୍ଟା ଖାଲି ପଡ଼ିଲା। ତାକୁ ଯାଇକିରି ପଚାରିଲା ବେଳକୁ ଗୋଟେ ଦିନ କ'ଣ କରେ, କାହାକୁ ପୁଅ କହୁଛି ମୁଁ କାହାକୁ ଖୋଜିବି? ଜେଲ୍ ଭିତରୁ ଗୋଟେ ଲୋକ ଦୌଡ଼ି ଦୌଡ଼ି ଆସୁଛି, ଛୁରୀ ଫୁରୀ ଖଣ୍ଡା ଖଣ୍ଡା ଧରିକି ଭୂତ ଭଳିଆ ଦେଖାଯାଉଛି। ଟାଣି ଆଣିଲେ, କହିଲେ ଇୟାକୁ ବସିକି ଛପେ, ମାନେ ତାର ଇଏ କରିଦିଅ। ଯେତେବେଳେ ଅଙ୍କା ସରିଗଲା, ସେଠୁ ସେ ଜାଣିଲା ଏଇଟା କ'ଣ ହବ ନା ଇଏ ହବ, ୟାରି ପାଖରେ ସେଇଟା ଲଗା ହବ। ସେଠୁ କାନ୍ଦିଲା, କହିଲା କାନ୍ଦୁଛୁ କାହିଁକି? ନା ଇଏ ଯୋଉ ଯିଏ ଯାହାର ଫଟୋ, ଇଏ ମଧ୍ୟ ତାରି ଫଟୋ।
ବେକାର।
ଚେତନାର ପରିବର୍ତ୍ତନ ହେଇଛି।
ହୁଁ।
ଚେତନାର ଡିଗ୍ରେଡେସନ, ଡିଗ୍ରେଡେସନ ଅଫ
ହଁ, ହେଇ ପରା କହିଲି।
ମାନେ
କନସିୟସନେସ୍,
ହଁ, ଏଇ ହେଲା।
ଯିଏ କୃଷ୍ଣ ସିଏ ପୁଣି କଂସ।
ସିଏ କଂସ।
ଡିଗ୍ରେଡେସନ ଅଫ କନସିୟସନେସ୍, ତଳକୁ ଚାଲିଗଲା।
ହଁ, ଡିଗ୍ରେଡେସନ ଅଫ କନସିୟସନେସ।
ମାନେ ଆପଣ ଥିଲେ, ବର୍ତ୍ତମାନ କ'ଣ କହୁଛି ନା ତଳକୁ ଚାଲିଗଲେ।
ଭାଇ।
ଆମେ ବି ସେମିତି ହଉନୁ କି?
ହୁଁ।
ଆମେ ବି ସେମିତି ହଉଛୁ।
ସେଇ ଜିନିଷ ଆଉ କ'ଣ ଆମେ କରୁଛୁ କି?
ଆଉ ସେଇଆ ତ।
ଆମକୁ ପ୍ରତି ମୁହୂର୍ତ୍ତରେ ଆପଣଙ୍କର ପ୍ରୋବ୍ଲେମ କ'ଣ ହେଇଛି କି ଚେତନାର ଯିଏ ଡିଗ୍ରୀଟା ଶ୍ରୀ ଅରବିନ୍ଦ ଲେଖିଲେ, to obtain a spiritual degree it needs lots of test and exams। ମରିବା ପୂର୍ବରୁ ମଧ୍ୟ ଆପଣଙ୍କ ପରୀକ୍ଷା ଥିବ। ଆପଣ କହିବେ ମୁଁ ଜୀବନ ସାରା ପରୀକ୍ଷା ଦେଇ ଆସିଲି, ମୁଁ ତ କିଛି କରିପାରିଲା, ମୋତେ ଦଉଛ। ବୁଝିପାରୁଛନ୍ତି ତ? ଜୀବନ ସାରା ତ ପରୀକ୍ଷା ଦେଇ ଦେଇକି ଆସି ହେଲା ନା, ତଥାପି ଆଉ ଗୋଟେ ମରିବାକୁ 2 ଘଣ୍ଟା ଅଛି କ'ଣ? ଆରେ ତୁ ଏ ପରୀକ୍ଷାଟା ଦେଲେ ଆର ଥରକ ଯୋଉଟା ହବ କ'ଣ ଜାଣିଛ ନା, ଆଉ ଗୋଟେ ଭଲ ଜନ୍ମ ପାଇବୁ। କାହିଁକି ପରୀକ୍ଷାଟା ରଖିବୁ? ଇଏ ପରୀକ୍ଷାଟା ପୁଣି ଦେଲା ବେଳକୁ 30 ବର୍ଷ ଚାଲିଯାଇଥିବ। କୋଉଠି ଜନ୍ମ ହବୁ, କ'ଣ ହବୁ, ଜନ୍ମ କେବେ ହବ ଠିକ ଠିକଣା ନାହିଁ। କନସିୟସନେସକୁ ଆସିବୁ, ପରୀକ୍ଷା ଦେବୁ, କେତେ ଦିନ ଚାଲିଯାଇଥିବ, ଦେଇ ଦେଇକିରି ପଳା। ତେଣୁ ଆମେ କ'ଣ କରୁ ଜାଣିଛନ୍ତି ନା, ପରୀକ୍ଷା ନ ଦେଇକରି ଏକ୍ଜାମ କରୁ, ଏକ୍ଜାମିନରକୁ ବ୍ରାଇବ୍ କରୁ। କେମିତି ହବ? ଲାଞ୍ଚ ଦେଇ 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 ଦେଇକରି ଗଲେ କାନ୍ଦିଲେ କି ଛାଡ଼ିଦେବ ପୋଲିସ ଗଲା। ଜୀବନ ସାରା ଲାଞ୍ଚ ଦେଇ ଦେଇକରି କ'ଣ ହବ? ସାର୍ଟିଫିକେଟ୍ ସିନା ଗୋଟେ ପାଇଯିବୁ, କିନ୍ତୁ ଆଇଏସ୍ଟା ହେଇପାରିବୁ? ତାପରେ one shall discover and greaten with it his life। Greaten, ସେ ଯୋଉ ବାହାଘର କଥା କହୁଛୁ, ସିଏ ଆସି ଖୋଜିବ, କ'ଣ କରିବ? Discover and greaten with it। ତ ଦେଖିବ, ସେଇ ଆତ୍ମାକୁ ଚିହ୍ନିବ, ତାର ଲାଇଫଟା କ'ଣ କରିବ? ଗ୍ରେଟନ୍, ଡିସ୍କଭର କରିବ ଆଉ ଗ୍ରେଟନ୍ କରିବ, ଉତ୍ଥାପିତ ହବ, ଉତ୍ତୋଳିତ ହବ। To whom thou loosens thy heart's jewelled strings, ଯାହାଙ୍କ ପାଇଁ, ଯାହାକୁ, ଟୁ ହୁମ୍ ଯାହାଙ୍କ ପାଇଁ, ଯାହାକୁ, thou loosens thy heart's jewel strings, loose କରିଦେଇଥିବୁ, ସେ ଆସିଲେ ତା ଦେହରେ ରହିବ। ଯଦି ବାନ୍ଧିକି ରଖିଥିବୁ ସେ ପଶିବ କେମିତି? ଓ ରୁବିଜ୍ ଅଫ୍ ସାଇଲେନ୍ସ, ପୁଣି ଥରେ ବର୍ଣ୍ଣନା କରାଯାଉଛି ଏକୁ। ଯେତେବେଳେ ବସିବେ, ଯେଉଁ ସାବିତ୍ରୀ କ୍ଲାସ୍ ଗୁଡ଼ାକ ଯେଉଁ ରବିବାର ଦିନ ହେଉଛି, ସେ ଶନିବାର ରବିବାର ଯେଉଁ କ୍ଲାସ୍ ଗୁଡ଼ାକ ଅଛି, ସେଇଥିରେ ତାର ପ୍ରକୃତ ବିଟ୍ ଟିକେ ଟିକେ ଅନୁଭବ କରିବେ। ଓ ରୁବିଜ୍ ଅଫ୍ ସାଇଲେନ୍ସ। ତାପରେ କହୁଛନ୍ତି ରୁବି ମଣିମୁକ୍ତାମ, ଯୋଉ ରୁବି, ଯୋଉ ମଣିମାଣିକ୍ୟ।
ରୁବିଜ ମାନେ କଣ? ହଁ।
ଓ ରୁବିଜ୍ ଅଫ୍ ସାଇଲେନ୍ସ କ'ଣ କରୁଛନ୍ତି? Lips from which there stole low laughter।
lips
ଜମା ହସନ୍ତିନି। ଲୋ ଲାଫ୍ଟର ମାନେ ଜମା। ଶ୍ରୀ ଅରବିନ୍ଦଙ୍କ କେତେ ଗୁଡ଼ିଏ ଶବ୍ଦ ଅଛି, ମୁଁ ତାକୁ ପଢ଼ିକିରି ବୁଝିପାରେନି, ସେ କାହିଁକି ହାର୍ଡଲି, ସ୍କାର୍ସଲି ୟାକୁ କାହିଁକି ଲେଖନ୍ତି। ଲେଖିବାକୁ ତ ପଡ଼ିବ, ତାର ତ ଡିକ୍ସନାରୀ ମିନିଂ ଅଛି, ସ୍କାର୍ସଲି, ହାର୍ଡଲି, ଏ ଫ୍ୟୁ। ବୁଝିପାରୁଛନ୍ତି? ମୁଁ ତାକୁ ଯେତେବେଳେ ପଢ଼େ ମୋତେ ହସ ଲାଗେ, ବୁଝିପାରୁଛନ୍ତି ତ? ସ୍କାର୍ସଲି, ହାର୍ଡଲି, ଏ ଫ୍ୟୁ। ଏଠି ମଧ୍ୟ ସେଭଳିଆ ଲେଖୁଛନ୍ତି କ'ଣ? ତାପରେ O rubies of silence, lips from which there stole low laughter। Low laughter, ଜମା ହସନ୍ତି ପୁରା, ମାନେ ଘନ ଯୋଉ ନିରବତା, ଯୋଉ ଘଞ୍ଚ ନିରବତା ତାଙ୍କ ଭିତରେ ରାଜତ୍ୱ କରୁଥାଏ। ତାପରେ କହୁଛନ୍ତି କ'ଣ? ମ୍ୟୁଜିକ୍ ଅଫ୍ ଟ୍ରାଙ୍କୁଇଲିଟି। ଟ୍ରାଙ୍କୁଇଲିଟିର କି ମ୍ୟୁଜିକ୍ ଅଛି? ଟ୍ରାଙ୍କୁଇଲିଟି ମାନେ ବୁଝୁଛନ୍ତି ତ? ପୁରା ସୁନସାନ ହେଇଯାଇଥିବ, ନିଶ୍ଚଳତା, ତା ଭିତରେ ମ୍ୟୁଜିକ୍ କ'ଣ ଅଛି?
ନିଶ୍ଚଳତା।
କିଛି ନଥିବ। କିନ୍ତୁ ତାକୁ ଜାଣିବ କିଏ? ସେ ଯିଏ ସେ ଚେତନାକୁ ଗଲାଣି, ଅନେଇଦବ, ଜାଣିବ ଆ ଭିତରେ ଏଇ ଚେତନା କାମ କରୁଛି। Star lustrous eyes awake in sweet large night। Star ଆଖି ଗୁଡ଼ା କେମିତି ନା ଷ୍ଟାର ଲଷ୍ଟ୍ରସ୍, ରାତି ଗୁଡ଼ା କହୁଛି କ'ଣ? ଘନ ଅନ୍ଧାର ରାତ୍ରି, ତା ଭିତରେ ଗୋଟିଏ ଜିନିଷ କ'ଣ? ଆଶାର କିରଣ ହେଉଛି କ'ଣ ନା ଉପରର ଯୋଉ ତାରକାର ଯୋଉ ଦିକ୍ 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 ତାରାର ପର୍ପଣ। Star lustrous eyes awake in sweet large night। ରାତି ଗୁଡ଼ାକ ହେଉଛି ସୁଇଟ୍ ଲାର୍ଜ, ଆଡଜେକ୍ଟିଭ ଦିଟା ଲାଗୁଛି। ତା ଭିତରେ ଆଖି ଗୁଡ଼ାକ କେମିତି ଅଛି? Star lustrous eyes and limbs like fine limbed poem made of gold। ଅବୟବ କଳେବର ଲିମ୍ସ କେମିତି କ'ଣ ହେଇଛି? ଫାଇନ୍ ଲିଙ୍କଡ ପୋଏମ୍ସ, ପୋଏମ୍ ମାନେ ଗୋଟିକ ପରେ ଗୋଟିଏ ଯେମିତି ଗୁନ୍ଥା ଗୁନ୍ଥି ହେଇକରି ଷ୍ଟେପ୍ ବାଇ ଷ୍ଟେପ୍ ଯାଇଥାନ୍ତି। Fine linked poems made of gold, stanzaed to glimmering curves of artist gods। ଯେ ତିଆରି କରିଛନ୍ତି ଷ୍ଟାଞ୍ଜା, ଏଇଟା ଗୋଟେ ଷ୍ଟାଞ୍ଜା, ଏଇଟା ଗୋଟେ ପଙ୍କ୍ତି ଯାହା କହୁଛନ୍ତି, କେମିତି ବାଇ ଦ ଆର୍ଟିଷ୍ଟ ଗଡ୍ସ।
କୌଣସି ଜିନିଷ ଯେମିତି ମୁଁ ସିନା ଭୁଲ ତିଆରି କଲେ ସେଟା ଭୁଲ କରିବି, କିନ୍ତୁ ଯିଏ ଦେବତା ମାନେ ଆପଣ କହୁନାହାନ୍ତି, ମୋତେ ଯଦି ଏବେ ଯଦି ଗୋଟେ ମଣିଷକୁ ତିଆରି କର, ଡାକ୍ତରକୁ କହିବ ତୁ ବସିକି ସବୁଠାରୁ ଫେମସ୍ ଡାକ୍ତରକୁ ଗୋଟେ ଖୋଲିଦିଏ, ତୋର ଯେଉଁ ନର୍ଭ ଭେନ୍ ଯାହା ଯେଉଁଠି ଅଛି ସବୁ ଯଥା ଜାଗାରେ ରଖିଦେବୁ, ସେ ରଖିବ କି? ଭଗବାନ କି ଡାକ୍ତରୀ ପଢ଼ିଥିଲେ ତାକୁ ବସିକିରି କି ବିସର୍ଗ ବାହିତରେ ପୃଥିବୀକୁ ଏଇଠି ଏ ଜାଗାରେ, ଏଇ ଜାଗାରେ, ଏଠି ନର୍ଭ, ଏଠି ଭେନ୍, ଏଠି ଷ୍ଟୋମାକ୍, ଏଠି ଇଣ୍ଟେଷ୍ଟାଇନ୍, କୋଉ କୋଉ ପାଠ ପଢ଼ିକି ତାକୁ ସଜେଇଦେଲେ? Artist gods. Depart where love and destiny call your charm. ଏତିକିବେଳେ କହିଲେ ଡିପାର୍ଟ, କ'ଣ କରିବୁ, କୋଉଠିକି ଯିବୁ? Where love and destiny call your charm. ଦୁଇଟା ଜିନିଷ, ପ୍ରେମ ଏବଂ ନିୟତି। ସବୁଆଡ଼େ ପ୍ରେମ ହେଇପାରିବ, ସେଇଠିକି ଗଲେ ହିଁ କେବଳ। ତାପରେ କହୁଛନ୍ତି venture through the deep world to find thy mate. Venture ମାନେ କହୁଛନ୍ତି ତ, ସେଇଠୁ ସେ କାଲକୁଲେସନ କରି କହିଛନ୍ତି, ଏତେ ସହଜିଆ ହବନି। ଭେଞ୍ଚର ଅଭିଯାନ। For somewhere on the longing breast of earth, କୋଉଠି? Somewhere longing breast of earth, thy unknown lover waits for thee in the unknown. କୋଉଠି ଗୋଟେ ଅପେକ୍ଷା କରି ରହିଛି, ଖୋଜିବୁ ଯା। ବାବୁ ଇଏ କ'ଣ ଜାଣିନାହାନ୍ତି? ସେ ଯୋଉ ଗୋଟେ ଫେମସ୍ ଥିଲା କ'ଣ ଇଏ ଡାକ୍ତର ନାଚୁରାଲ, ଏ ଯୋଉ ଇଏ ବୈଦ, ତାକୁ କହିଲା ଜାଣି ଖୋଜିକିରି ଆଣିବୁ। ଜଙ୍ଗଲ ସାରା ବୁଲି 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 ଆସିଲା, କହିଲା ଆଜ୍ଞା ପାଇଲିନି। ଏଇଭଳିଆ ଗୋଟେ ଚିତ୍ର ଆଙ୍କିଦେଲା, କହିଲା ୟାକୁ ଆଙ୍କି ଧରିକି ଆସିବୁ ଯା। କୋଉଠି ଖୋଜିକିରି ପାଇଲା ନା, ବୁଲି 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 ଆସିକି ପହଞ୍ଚିଲା। କହିଲା ଆଜ୍ଞା ପାଇଲେନି। ନା ମୁଁ ଜାଣିଥିଲି ତୁ ପାଇବୁନି। ନା କେମିତି? ନା ସେମିତି ଜିନିଷ ନାହିଁ, ତୁ ପାଇବୁ କୋଉଠୁ? କହିଲା ତାହେଲେ କ'ଣ ହବ, ମୋ ଦେହ ଭଲ ହବନି? ନା ହବ ନା କ'ଣ, ଏଇ ବିଲ ଭିତରକୁ ପଳା। ଏ ଯୋଉ କହନ୍ତିନି କାହିଁକି ଆମେ ଏତେ ଖୋଜୁଛୁ ପାଉନୁ, ଏ ଘର ପଛ ଗୋଟେ ଝିଅ ଥୁଆ ହେଇଛି, ଆପଣ ଯାଇକିରି ବୁଲୁଛନ୍ତି ଆମେରିକାରେ, ସେ ଅଛି କୋଉଠି? ଏଇ ଘର ବିଲକୁ ଚାଲିଯିବୁ ନା? ହଁ। ସେ ବୁଦାଟା ଦେଖୁଛୁ ନା? ହଁ। ତାରି ଭିତରେ ଏଇ ଗଛଟାକୁ ଦେଖିବୁ, ମିଳେଇଦେବୁ, ଧରିକି ପଳେଇ ଆସିବୁ। କହିଲେ ଆଜ୍ଞା ମୋତେ ବୁଲେଇଲେ କେମିତି? କାହିଁକି ନା ତୁ କ'ଣ କରିବାକୁ ଆସିଥିଲୁ କି ଜୀବନ ଏଇଭଳିଆ? ମୁଁ ତୋତେ ଆଜି କହିଦେଲି, କାଲି ଗୋଟେ ଯେତେବେଳେ ଖୋଜିବାକୁ ବସିଲେ କ'ଣ କରିବୁ? Thy unknown lover waits for thee in the unknown. ଯା, ଆଉ କ'ଣ କରିବ? Thy soul has strength and needs no other guide. ଯୋଉ କହିଲେ ନା strength bliss ଯୋଉ କହିଛନ୍ତି, Thy soul has the strength, ତାର ଶକ୍ତି ଅଛି, needs no other guide, ଆଉ କିଛି ଦରକାର ନାହିଁ। ତାପରେ than one who burns within thy bosom's power. ସେ ଶକ୍ତି କୋଉଠୁ ଅଛି? In the bosom, ତୋର ବୁକୁ ଭିତରେ ସେ କ'ଣ କରୁଛି? ଲୁଚିକିରି ରହିଛି, ତାରି ପାଖକୁ ଯା। There shall draw near to meet thy approaching steps the second self for whom thy nature asks. ସେଇଠିକି ଯା, ଖୋଜିକିରି ପାଇବୁ। The second self, ଦ୍ୱିତୀୟ ଆତ୍ମା, for whom ଯୋଉ କହିଲା union of the soul.
ଭାଇ କେତେଟା ଆଉ ପଢିବା?
ହଁ, ଚାରିଟା।
ହଁ, ଏଇଠି ରଖିଦେବା ଆଉ।
ହଁ, ସେଇଠି ରଖିଦବା।
ହଁ, ଛାଡ଼ିଦେବା, ରଖିଦେବା।
ହଁ।
ଏଇ
Thy କହିଲେ ନା union of the souls, second self, ସେ ହିଁ କେବଳ ତତେ ଚିହ୍ନିବ, ତୁମେ ମଣିଷ ମନ ଚିହ୍ନି ପାରିବନି।
ହୁଁ।
ଯେତେବେଳେ ଖୋଜିବେ, ଯେତେବେଳେ ଦେଖିବେ, ତାପରେ ପଢି ପଢିକା ଯିବେ, ଯାଉଥିବେ, ଯେତେବେଳେ ପାସ୍ କରି ଚାଲି ଯାଉଥିବେ, ସେପଟେ ସତ୍ୟବାନ ଆସୁଥିବେ, ହଠାତ୍ ଦେଖା ଦେଖି ହେଇଯିବ, ରହିଯିବ। He who shall walk until thy body's end. କୋଉ କୋଉ ପୁଅ ଝିଅ ବଡି ଏଣ୍ଡ ପର୍ଯ୍ୟନ୍ତ ଅପେକ୍ଷା କରିକି ରହୁଛନ୍ତି କୁହନ୍ତୁ? ବାହାଘର ହଉଛି ନ ହଉଛି, ଗୋଟେ ଗାଁରେ ଯାଇଥିଲେ ଏଥର ଏଇ ବର୍ଷ ମାନେ ଯୋଉ ଗଲା, 6ଟା ଝିଅ ବାହା ହେଇଥିଲେ, ସେଥିରୁ 5ଟା ଫେରି ଆସିଲେ, ତା ଦେହରୁ ଗୋଟେ ମରିଗଲା। ଷଷ୍ଠଟା ଯିଏ ସେ ବହୁ କଷ୍ଟରେ ରହିଛି,
ମାନେ ପାଞ୍ଚଟା ଛଅଟା ଝିଅ ବାହା ହେଇଥିଲେ, ପାଞ୍ଚଟା ଫେରି ଆସିଲେ କାହିଁ
ବାପା ଘରକୁ ଫେରି ଆସିଲେ, ମାନେ
ମାନେ ରହିଲେନି ଆଉ
ରହିପାରିଲେନି ଏଠି?
ରିଟର୍ନ ଭାର,
ଶାଶୁଘରେ ରହିଲେନି।
ଆଜିକାଲି ତ ଏମିତି ହଉଛି।
ରିଟର୍ନ ଭାର 5ଟା ଫେରିଲେ, ତା ଦେହରୁ ଗୋଟା ମରିଗଲା। ଯୋଉଟା ବଞ୍ଚିଛି, ଯେ ରହିଛି ଶାଶୁ ଘରେ, ସିଏ ହଉଛି ଦି ଭଉଣୀ ବାହା ହେଇଛନ୍ତି ଦି ଭାଇକି।
ହୁଁ ହୁଁ ହୁଁ।
ବଡ ଭଉଣୀ ସବୁ ପଇସା ଖର୍ଚ୍ଚ କରିକିରି ବାହା କରିଦେଲା। ସିଏ ସବୁଦିନ ବାହାଘରର ମାନେ ଚତୁର୍ଥୀର ପଞ୍ଚମ ଦିନ ଆସିକି କହୁଛି ମୁଁ ଏଟାକୁ ବାହା କଲି, ଭୁଲ କଲି, କ'ଣ କେମିତି କରିବୁ ଜାଣିପାରୁନୁ। ସେ ପୁଣି ପାଠଚକ୍ର ଝିଅ। ତେଣୁ ଆଜିକାଲିର ଦୁନିଆକୁ ଯୋଉ ବୟ ମାନେ ଟିଲ୍ ଦାଇ ବଡି ସେଣ୍ଡ ଯୋଉ କହୁଛନ୍ତି, ତେଣୁ ୟାକୁ ଚିନ୍ତା କରୁଥିବେ, ଆଉ ତ ନ ବୁଝେଇବା ଭଲ। ଇଂରାଜୀ ତ ବୁଝୁଛନ୍ତି, ହଁ, ତତ୍ତ୍ୱକୁ ସିନା ମୁଁ ଆପଣଙ୍କୁ ଟାଣିବି ନାହିଁ, କିନ୍ତୁ ୟାକୁ ଆଉ ବୁଝିବାରେ କ'ଣ ଅବୁଝା ଅଛି? ତାପରେ କହୁଛନ୍ତି a close bound traveller pacing with thy pace.
ଭାଇ, ଏଗୁଡ଼ା କ'ଣ ଫିକ୍ସଡ? ଫେରି ଆଉଛନ୍ତି, ଏଗୁଡ଼ା କ'ଣ ଫିକ୍ସଡ?
ତାକୁ ବି ସେ ଦୃଷ୍ଟିରେ ଗ୍ରହଣ କରିବାକୁ ପଡ଼ିବ, ସେ ବି ଠିକ।
ନାଇଁ ମ,
ଆଉ କଣ ମନ ଦ୍ୱାରା କଣ ବିଚାର କରିବେ?
ଉପାୟ କ'ଣ ଅଛି?
ଏଗୁଡ଼ା ବର୍ତ୍ତମାନ କଣ ହଉଛି,
ଯାହା ପାଇଁ ଭାଇ ଯାହା ଅଛି ଘଟିବ ସେଇଆ।
ମିଶିଲାନି ନା।
କରିବାରେ କ'ଣ ଅଛି? ରାସ୍ତା କ'ଣ ଅଛି?
ଭାଇ, ଆପଣ କଣ ଏଥିରେ ବିଚାର କରିବେ ଦେଖିଆ କହିଲେ, କଣ ଆପଣ ଜାଣିଛନ୍ତି?
କରିବେ କ'ଣ?
ନାଇଁ, ମୁଁ ଜାଣିନି, ଆମେ ଅବଶ୍ୟ ତା ଭିତରେ କଣ ଥାଇପାରେ।
ନାଇଁ, ଆମେ କଣ ଜାଣିବା କହୁନାହାନ୍ତି?
ହଁ, ଆମେ ଜାଣିବାନି ଯେ ତାହେଲେ ଆମେ ଆମ ପିଲାମାନଙ୍କୁ ଯେତେ ପ୍ରକାର ମାନେ ଗାଇଡ କରୁଛୁ, ଇଏ କରୁଛୁ, ସେଗୁଡ଼ା କିଛି କରିବା କଥା ନୁହଁ।
ଦୁନିଆ ବର୍ତ୍ତମାନ ସେଇ ଯୋଉ ପରଭର୍ସନ ବୋଲିକି ଯୋଉ କ'ଣ ଆପଣ ଗାଇଡ କରୁଛନ୍ତି?
କଣ ଗାଇଡ କରିବେ କଣ?
କଣ କରିବି? ଖାଲି କହିବା,
ଆଁ
କ'ଣ ଗାଇଡ କରୁଛନ୍ତି?
ଖାଲି ଆଉ ଉପଦେଶ ଦେବେ ତ ଆଉ କଣ କରିବେ?
କହିବା ଆଉ
ରାତି
ଆଁ
ଉପଦେଶ ଦେବେ ତ ଆଉ କଣ କରିବେ?
ଖାଲି କହିବା।
ତାକୁ ଆପଣ ସେକେଣ୍ଡ ଗୋଟେ ଘର, ସେପାରେଟ ଘର ଦିଆଯାଇଛି, ରାତି 11ଟା 12ଟା ପର୍ଯ୍ୟନ୍ତ ଆପଣ ତ ଖାଇବା ପାଇଁ ଛାଡ଼ିଦେଲେ, ସେ 2ଟା ପର୍ଯ୍ୟନ୍ତ 2ଟା ମୋବାଇଲ ଧରିକିରି ବସୁଛି। ଗୋଟାଏ ରୁମ୍ରେ ରାତିରେ 4ଟା ମୋବାଇଲ ଧରିକି ବସୁଛି, ପଢୁଛି କେତେବେଳେ, ଶୋଉଛି କେତେବେଳେ, ଦିନ 11ଟା ବେଳେ ଶୋଉଛି। ଆପଣ କ'ଣ ବାପା ମା ଜାଣିପାରୁନାହାନ୍ତି ସେ କ'ଣ କରୁଛି? ନା ଏତେ ମୂର୍ଖ ହେଇଛନ୍ତି ଆପଣ ଦୁନିଆରେ? ଆଉ ତାକୁ ତ ତିଆରି କଲେ ସେଇ ଉପାଦାନରେ।
ଭାଇ, ବର୍ତ୍ତମାନ କାମ ଦଉଛି ସେଗୁଡ଼ା କି? ଏଇ ଯେ ପିଲାଙ୍କୁ ଯାହା କହିଲେ କାମ ଦଉଛି?
ଆମେ ନିଜେ ନିଜକୁ ଗାଇଡ କରିପାରୁଛେ।
ହେ ପରା।
ତେଣୁ ଆହୁରି ଅଛି ଗୋଟେ। A close bound traveler pacing with thy pace. କେତେ ଚମତ୍କାର ଲେଖୁଛନ୍ତି। କ୍ଲୋଜ ବାଉଣ୍ଡ, ପାଖରେ ପାଖେ, କ୍ଲୋଜ ବାଉଣ୍ଡ, ବନ୍ଧା ହେଇଥିବ ପାଖରେ, ପେସିଂ ୱିଥ୍ ଦାଇ ପେସ୍, ତୁ ଯୋଉ ଗତିରେ ଯାଉଥିବୁ ସେ ସେଇ ଗତିରେ।
ଭାଇ, ଏଇଠି ଆଉ ଗୋଟେ କଥା ଟିକେ କ୍ଲିୟର କରିବା। ଆମେ ଏଇ ଯୋଉ କଥା ଗୁଡିକ କହୁଛେ ଘଟୁଛି ବୋଲି, ମାନେ ୟାର ପୂର୍ବ ସହିତ ସବୁ ସମ୍ପର୍କ ରହୁଛି।
ନିଶ୍ଚିତ ଅଛି।
ତେଣୁ ଆମେ କେମିତି ଜାଣିବା?
ଗୋଟେ ଜିନିଷ ଏଟା ହଉଛି, ଶୁଣନ୍ତୁ,
ଏଇଟା କଣ ଏବେକାର କଥା?
ଭାଇ, ପୂର୍ବ ସହିତ ସମ୍ପର୍କ ମାନେ ପୂର୍ବ ଜନ୍ମ ସହିତ?
ଆଉ
ତାହେଲେ ଆଗରୁ ଏଗୁଡ଼ା ସବୁ ହଉନଥିଲା?
ନାଇଁ, ନାଇଁ। ନାଇଁ, ଏଗୁଡ଼ା
ନାଇଁ, ସେ କଥା ନୁହଁ।
ଆଉ?
ପୂର୍ବ ମାନେ ପ୍ରତ୍ୟେକ ବ୍ୟକ୍ତିର ଯୋଉ ପୂର୍ବ ଜନ୍ମର ଏଇ ଜନ୍ମ ସହ ସମ୍ପର୍କ ରହୁଛି।
ଆଗରୁ କଣ ଏମିତି ଦେଖୁ ଦେଖୁ ନାଇଁ, ଆଗରୁ କଣ ଏମିତି ଦେଖୁ ଦେଖୁ ବାହାଘର ହଉଥିଲା?
ନା, ସେଇଟା କଣ ଆମେ କହୁନେ କି?
ଆଉ ବାହାଘର କରିବା ପୂର୍ବରୁ 2 ବର୍ଷ, ବର୍ଷେ 2 ବର୍ଷ ରହୁଥିଲେ। ତା ତଥ୍ୟ ଜାଣୁଥିଲେ।
ଏବେ କଣ ରହିନାହାନ୍ତି କି?
ନାଇଁ।
ଏବେ କଣ ରହୁନାହାନ୍ତି? ଏବେ ଲିଭ୍ ଇନ୍ ରିଲେସନସିପ ରହୁଛନ୍ତି, କଣ 5 ବର୍ଷ ରହି ସାରିଲା ପରେ ବାହାଘର ହଉଛନ୍ତି?
ନାଇଁ, ସେ କଥା ନୁହେଁ। ଆଗରୁ ଯୋଉ ବାହାଘର ପୂର୍ବରୁ ଯୋଉ ପରିବାର ଭିତରେ ଯୋଉ ସବୁ ତଥ୍ୟ
ଭାଇ, ଏ କଥା ନୁହଁ। ମୋ ବଡ ଭଉଣୀ ଯେତେବେଳେ ବାହାରିଲାନି, ଆମ ଭିଣେଇ ଆମ ଘରକୁ ଆସିଲେ, ମୋ ବଡ ଭଉଣୀ ତାଙ୍କୁ ଦେଖା କରିବ ସ୍ୱାମୀକି, ମାନେ ପୁଆଣି ସଜ ଯାଇନି।
ସେ ନିୟମ ଥିଲା।
ସେ ସେତେବେଳେ ସେଇଆ ଥିଲା।
ଏବେ ତ ସବୁ
ବୁଝିହେଲା?
ଏବେ ଆଉ ଅଛି କି ସେ କଥା?
ସେ କଥା ନାହିଁ।
ହଁ, ସେ
ଏବେ ଆସୁ ଆସୁ ବା ଦେଖା କରିବ।
ବାହାଘର ପୂର୍ବରୁ
ଏଇ ଖ୍ରୀଷ୍ଟିଆନ ବାହାଘର, ସେ 6 ମାସ କି ବର୍ଷେ ରହିବ ତା ପାଖରେ, ପୁଅ ଝିଅ ଏକାଠି ରହିବେ। ଯଦି ମିଳିଲା ମନ ତାହେଲେ ବାହା ହେବେ, ନହେଲେ ପୁଣି
କେତେ କେତେ କଥା ଅଛି ସବୁ।
ତାପରେ ପୁଣି କହୁଛନ୍ତି।
ଛାଡ଼ ତ, ଆମେ ସିଆଡ଼କୁ କାହିଁ ଯିବା? ଆମ ମାନେ ଅପରା ଚେତନା ଆଡ଼କୁ ପଳେଇବା।
ନାଇଁ ଭାଇ, ଶୁଣନ୍ତୁ, ଆଉ ଗୋଟେ କଥା। ଆମର ଦକ୍ଷିଣ ଭାରତରେ ମାମୁଁ ଝିଅ ସହିତ
ମାମୁଁର ଭାଣିଜୀ ସହିତ ବାହାଘର।
ନାଇଁ କି ବାବାଜୀ ଲେଖିନାହାନ୍ତି?
ହଁ।
ଆମ ଓଡ଼ିଶାରେ ଏହା ହଉଛି କି?
ନାଇଁ ତ।
ତେଣୁ ସେଇଟା ସେଇ କଥା ଏଇ କଥା କେମିତି କରିବା? ସେଇଟା ତାଙ୍କ ପରମ୍ପରା ଚାଲିଛି।
ତେଣୁ ସେଗୁଡ଼ାକ
ତେଣୁ
ମାନେ ଆମ ପରମ୍ପରାରେ କଲେ ବି କିଛି କ୍ଷତି ନାହିଁ।
କିଛି ନାହିଁ। ବାବାଜୀ ସେଇଠି ବୁଝେଇଛନ୍ତି। କାହିଁକି ବୁଝେଇଛନ୍ତି କହିଲେ?
ବାପ ଝିଅ ସମ୍ପର୍କ ବୋଲି ଆମେ ଗୋଟେ ଇଏ
ନାଇଁ, ବାବାଜୀ ବୁଝେଇଛନ୍ତି କାହିଁକି ଯେ ଏଇଟା ସେ ଦେଖୁ, ଆମେ ଯୋଉ ସଂକୀର୍ଣ୍ଣ ଇଏ ଭିତରେ ରହିଛେ ଯେ ଆମରି ପରମ୍ପରା ଏଇଆ, ଆମରି ସଂସ୍କୃତି ଏଇଆ, କିନ୍ତୁ ସେଠି ଅଲଗା। ତେଣୁ ତାକୁ ବି ଗ୍ରହଣ କରାଯାଉଛି କି ନାହିଁ, ଏଇ କଥା।
The lyrist of thy soul's most intimate chords. ବୀଣା ବଜେଇଥିବେ ନା, ଗୁଡ଼ିଏ କର୍ଡ ଆସିଥିବ, କିନ୍ତୁ ହାରମୋନି। ଲିରିଷ୍ଟ ଯିଏ ଲିରିକ ମାନେ ଯିଏ lyrist of thy soul's most intimate chords, who shall give voice to what in thee is mute. ଯୋଉ କାଉଣ୍ଟର ପାର୍ଟ, ତାଙ୍କର ସଂଜ୍ଞା ହେଉଛି କ'ଣ? ତୁମ ଭିତରେ ଯାହା ଅନିର୍ବାପିତ ହେଇଛି ସେ ତାକୁ ଜଳେଇବ, ନିର୍ବାପିତ କରିବ। କ'ଣ କହୁଛନ୍ତି? One who shall grow like, କ'ଣ କହୁଛନ୍ତି? He shall who shall give voice ତୁମ ଭିତରେ ଯାହା ନିର୍ବାକ ହେଇକି ରହିଛି, ନୀରବ ହେଇକି ରହିଛି, ସେ ତାକୁ ଭଏସ ଦବ।
to what in the
ସେ କ'ଣ ଭଏସ, କି ଭଏସ ଦଉଛି ଆଜିକାଲି? Then shall you grow like a vibrant kindred harps. ଯେତେବେଳେ ସେ ଶବ୍ଦ ପାଇଗଲା ପରେ, ଭାଇବ୍ରାଣ୍ଟ, ଭାଇବ୍ରେସନ, ଭାଇବ୍ରାଣ୍ଟ, କିଣ୍ଡ୍ରେଡ୍ ଆଉ କ'ଣ ହାର୍ପ, ଯେମିତି ଗପି ଗୀତ ଗାଇବା ଆରମ୍ଭ କରିବ, ସେ ଲିରିଷ୍ଟ ଯେଉଁ ହାରମୋନି ଆସିବା ଆରମ୍ଭ କରିବ। One in the beats of difference and delight, responsive in divine and equal strains. କ'ଣ କହୁଛନ୍ତି? One in the beats of difference and delight, ଡିଫରେନ୍ସରେ ବି ଡିଲାଇଟ୍ରେ। ଆଉ କ'ଣ କରିଥିବ? Responsive in divine and equal strains. କୋଉଠି ଡିଭାଇନ୍ ଅଛି ଆମ ଭିତରେ ଜାଣିଛନ୍ତି ଯେଉଁମାନେ ଟିକେ ଟିକେ ଜାଣିଛନ୍ତି, ସେ ତ ଆହୁରି ତାଙ୍କର ବେଶୀ ପ୍ରୋବ୍ଲେମ୍ ହେଉଛି। ଇଗୋ ତ ଯାଇନି, ମୁଁ ଆଧ୍ୟାତ୍ମିକ ହେଲି କେମିତି? ଆପଣ କହିବେ we claim to be spiritual, ego ତ କେହି ଛାଡ଼ିକି ଯାଇନି। କୋଉଠୁ ଆସିଲା? ତୁ ଚାକିରି କରୁଛୁ, ମୁଁ ଚାକିରି କରୁଛି, ଗୋଟାଏ ଆକାଉଣ୍ଟ ଖୋଲିଦେବା, ତୁ 2000 ପକେଇଦେବୁ, ମୁଁ 2000 ପକେଇଦେବି, ସରିଗଲା ପରେ ଆଉ 2000 ଲେଖା ପକା ପକେଇ ଦେବା। ଯଦି 2-2 ହଜାର ଟଙ୍କାରେ ଆମର ମାନେ ସମ୍ପର୍କ ଯଦି ରହୁଛି, ତୁ ତୋ ବାଟରେ, ମୁଁ ମୋ ବାଟରେ, କାଲି ରହିଲେ କେତେ, ନ ରହିଲେ କେତେ? ଯାହାର ନାହିଁ ସେ ଜାକି ଜୁକେଇକି ଚଳିଯିବ, ଯାହାର ଅଛି ମୁଁ ଚାଲିଲି। ତାପରେ ରେସ୍ପନ୍ସିଭ, ଆଚ୍ଛା, discovering now new notes of the eternal theme, new notes of the eternal theme, theme eternal ଲେଖା ହେଇକି ରହିଥିଲା। ତାପରେ କହୁଛନ୍ତି କ'ଣ? ଡିସ୍କଭରିଂ ନ୍ୟୁ ଥିମ୍, ତାର ଭିତରେ ଯୋଉ ନ୍ୟୁ ନୋଟ୍ସ, ନୂଆ କ'ଣ ଅଛି ତାକୁ ଆବିଷ୍କାର କରିବାକୁ ଅଛି। ଏକୁଟିଆ ପାରୁନଥିବ, ସିଏ ଆସିବ, ତାକୁ ଉଦ୍ଭାବନ କରିବ। One force shall be your mover and your guide. ସେଠୁ ତାପରେ ପଚାରିବ, ଆରେ ମୁଁ କେମିତି ଯିବି, କାହାକୁ ନେଇକି ଯିବି ସାଙ୍ଗରେ, ମୋତେ କୁହ। One force shall be your mover and your guide. ଗତି କରେଇବ, ମୁଭ୍ କରେଇବ, ତୁମ ଗାଇଡ୍ କରେଇବ ଗୋଟେ force. One light shall be around you and within. ତୋ ଚାରିପଟେ ଯେତେବେଳେ ଯାଉଥିବୁ, ତ ଏକୁଟିଆ ତୋତେ ପଠଉନି। ଆରାଉଣ୍ଡ you and within. ଆଉ ଚାରି ପାଞ୍ଚଟା ଲାଇନ୍ ପଢ଼ିଦେବା। Hand in strong hand confront heaven's question life. ହାତ ଧରାଧରି ହେଇକି ଯିବ। ହେଭନ୍ସ କ୍ୱେଶ୍ଚିନ୍ ଲାଇଫ୍, ହେଭନ୍ସର କ୍ୱେଶ୍ଚିନ୍ ହେଉଛି ଜୀବନ, ତାକୁ ସମାଧାନ କରିବୁ ହାତ ଧରାଧରି ହେଇକି। Challenge the ordeal of the immense disguise. ତୋ ଭିତରେ ଯେଉଁ ଅଗ୍ନି ପରୀକ୍ଷା ଲୁଚିକି ରହିଛି, ଇମେନ୍ସ ଡିସଗାଇଜ୍, ତାକୁ ଚ୍ୟାଲେଞ୍ଜ କରିବ। Ascend from nature to divinity heights. ସେ କହୁନାହାନ୍ତି, ତୁ ଏଇଠୁ ଯାଇକି ସେଠି ଯାଇକି ପଢ଼ିବୁ, ଦିଲ୍ଲୀରେ ପାଠ ପଢ଼ିକି ପଳେଇ ଆସିବୁ। ଆସେଣ୍ଡ ଫ୍ରମ୍ ନେଚର, ଉଠିବୁ, ଆରୋହଣ କରିବୁ, କୋଉଠି ଯାଇକରି ପହଞ୍ଚିବୁ? ତ୍ରିଶଙ୍କୁର ସ୍ୱର୍ଗରେ ନୁହଁ, divinity heights. Face the high gods crowned with felicity. High gods, ଆମେ କ'ଣ କରୁଛୁ? ମନ୍ଦିର ମସଜିଦ ଭିତରେ ଆମେ ବନ୍ଦୀ ହେଇଛୁ। କ୍ରାଉଣ୍ଡ ୱିଥ୍ ଫେଲିସିଟି। ତାପରେ କହୁଛନ୍ତି, Then meet a greater God thyself beyond the time.
Then meet
Then meet a greater God. ଯା, ଚଢ଼, ଦେଖେ, ଚିହ୍ନୁ, ବୁଝୁ। ତାପରେ କ'ଣ କରିବ? କ'ଣ କରିବ? Then meet a greater God thyself beyond time. ତେଣୁ ଏଇଭଳି ଯେଉଁ ଚମତ୍କାର ଭାବରେ ଯେଉଁ ଆହ୍ୱାନ ଦିଆଯାଉଛି, ଇଏ କେତେ ଜଣଙ୍କ ଭାଗ୍ୟରେ ଥାଏ, କେତେ ଜଣଙ୍କ ଭିତରେ ଥାଏ, ଚିନ୍ତା କରି ଦେଖନ୍ତୁ, କଳ୍ପନା କରି ଦେଖନ୍ତୁ।